ସିଂହଦ୍ୱାରର ପରିବେଶ, ସିଂହଦ୍ୱାର ଠାରୁ ଭକ୍ତଙ୍କର ଅନୁଭୂତିର ଭାବକୁ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବେ ଭକ୍ତମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଆପଣମାନଙ୍କ ପାଇଁ। ଆରମ୍ଭ କରିବା ସେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ନିତ୍ୟ ପ୍ରତିଦିନ ପ୍ରସାରିତ ହେଉଥିବା ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଥମ ଅନୁଭୂତିରେ ପ୍ରଭୁଙ୍କୁ ପାଇବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମୁକୁନ୍ଦ କୁମାର ସିହ୍ନା। ମୁଁ କଟକରୁ ଆସି ଆମ ମାହାଙ୍ଗା ଘର।
କଟକ ମାହାଙ୍ଗାରେ ଆପଣଙ୍କର ଘର ନାହିଁ? ଏମିତି ଟିକେ ବୁଲି ଯାଆନ୍ତୁ। ବାସ୍, କ'ଣ କହିବେ ଆପଣ? ନିଶ୍ଚିତ ଆମର ଏଇ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ନହେଲେ ହଠାତ୍ ଏତେ ହସ ହସ ମୁହଁ ନେଇ କହିଲେ ମୁଁ ବି କହିବି, ଭଲ କଥା। କିନ୍ତୁ କ'ଣ ଅନୁଭବ ପାଇଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କର ଲୀଳା ନ କହିଲେ ନ ସରେ। ଆମେ ଛୁଆବେଳୁ ବହୁତ ଜିନିଷ ଶୁଣିଛୁ, କିନ୍ତୁ ଅନୁଭୂତି ଯେଉଁଟା ହୁଏ, ଯେଉଁ ଆମର ରୋମ ଠିଆ ହେଇଯାଏ। କ'ଣ ହେଇଥିଲା କି ମୋର ଭାରି ଇଚ୍ଛା ଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମୋ ଏଇ କାମ ବ୍ୟସ୍ତତା ଯୋଗୁଁ ମୁଁ ଆସିପାରୁନଥିଲି, କିନ୍ତୁ ମନେ ମନେ ବ୍ୟାକୁଳ ହେଉଥିଲି କି କେଉଁ ଦିନ ଗୋଟେ ସମୟ ବାହାର କରିକି ଯିବା। ଯାହା ହଉ କଟକ ଅଛି ତ ହଁ ଯିବା, ତ ଆଜି ଯିବା କାଲି ଯିବା, ଏମିତି କରିକି ଭାବିକି 2-3 ଦିନ ହେଇ ସରିଥିଲା। ହଠାତ୍ ରାତି 9:30 ବେଳେ ସାଙ୍ଗମାନେ ଆସି ଘରେ ହଠାତ୍ ପହଞ୍ଚିଲେ, କହିଲେ ଚାଲ ଯିବା। ମୁଁ କୁଆଡ଼େ ଯିବା? ନା ଯିବା ପୁରୀ ଯିବା, ମହାପ୍ରଭୁଙ୍କର ଦର୍ଶନ କରିବା। ମୁଁ କହିଲି ବାବୁରେ, ଅବିକା 9:30 ହେଲାଣି, ଆମେ ଯାଉ ଯାଉ 12ଟା ବାଜିବ, ଗଲେ କବାଟ ବନ୍ଦ ହେବ, ତ କ'ଣ ଯାଇକି କ'ଣ ଠିକ୍ ନହେଲେ ଚାଲ ଗୋଟେ ଯିବା, ସେଇଠି ମୁଣ୍ଡିଆ ମାରିକି ଆସିଯିବା ଆଉ କ'ଣ ଦୁଆର ମୁହଁରେ। ମୁଁ ବି କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋ ମନରେ ବି ଠାକୁର, ମୁଁ ଠାକୁର ମହାପ୍ରଭୁ ଆପଣଙ୍କ ଯାହା ଲୀଳା, ଯିବା ଦର୍ଶନ କରିକି ଆପଣଙ୍କ ଆମ ଭାଗ୍ୟରେ ଥିଲେ ଆମେ ଦର୍ଶନ କରିବା, ନହେଲେ ବାହାରୁ ମୁଣ୍ଡିଆ ମାରିକି ଯାହା କହିବା କଥା କହି ଖାଇକି ଆସିବା। ଯାଉ ଆମେ ଆସିକି ପହଞ୍ଚିଲୁ। ବଡ଼ ସୁଖଦ କଥା ଯେଉଁଟା ଅନୁଭୂତି କି ଗୋଟିଏ ପଟ ବନ୍ଦ ଥିଲା, ଗୋଟିଏ ପଟ ଫିଟା ଥିଲା। କ'ଣ ନା ନୀତି ବି ସରିନି, ନୀତି ଚାଲିଛି। ଯାହା ହଉ ଆମେ ଭିତରେ ଗଲୁ, ସବୁ ସାଙ୍ଗମାନେ ଗଲୁ, ଦର୍ଶନ ପାଇଲୁ। ଦର୍ଶନ କଲା ପରେ ବହୁତ ଭଲ ସୁଖ ଅନୁଭୂତି ହେଲା ପୁରା, ମାନେ ଯାହା କୁହାଯାଏ କି ଯେଉଁ ଦର୍ଶନ ଆମେ ଏତେ ରାତିରେ ଯେଉଁଟା ସବୁ ମାନେ ତାଙ୍କର ଯେଉଁ ନୀତି ନିୟମ ସବୁ ଦେଖିଲୁ, ପୂଜା ହେଲା, ବହୁତ ମନ ଖୁସି ହେଲା। ଆମେ ବି ମାନେ ପ୍ରଭୁଙ୍କର ସେ ଯେଉଁ ଭଜନ କୀର୍ତ୍ତନରେ ଆମେ ବି ଡାନ୍ସ ଫାନ୍ସ କରିକି ପୁରା ମନ ଖୁସିକି ବସିଲୁ। ଆମ ସେ ଭିତରେ ଜଣେ ସାଙ୍ଗ କହିଲା କି ଭାଇନା ଭୋକ ଲାଗିଲାଣି। ମୁଁ କହିଲି ରାତି ଟାଇମ୍ କେତେ ହେଉଛି? 12:40 ହେଲାଣି, ଆଉ ଭୋକ ଲାଗିଲାଣି, ଅବିକା କେଉଁଠି ମହାପ୍ରସାଦ କେଉଁଠି ଅବିକା ମିଳିବ, ଦେଖିବା ଚାଲ ଦେଖିବା। ତା ଭିତରେ କ'ଣ ହେଲା, ସେଇଠି ଆମେ ଲକ୍ଷ୍ମୀ ମନ୍ଦିର ପାଖେ ଆସିକି ସେ କଥାବାର୍ତ୍ତା ହେଉଛୁ, ଜଣେ ବ୍ରାହ୍ମଣ ଲୋକ, ବୁଢ଼ା ବୟସ କି ଲୋକ, ସିଏ ଆସିକି କହିଲେ କ'ଣ ମା ବାବା କ'ଣ ତୁମକୁ ଭୋକ ଲାଗିଲାଣି? ନା ହଁ ଆଜ୍ଞା, ଟିକେ ଆଉ ଏତେ ରାତି ହେଲାଣି, ଆଉ ତ ଯାହା ହଉ ମହାପ୍ରଭୁଙ୍କ ଦର୍ଶନ ତ ପାଇଗଲୁ, ଆଉ ଟିକେ ଅବଢ଼ା ଟିକେ ପାଇଯାଇଥିଲେ ଭଲ ହେଇଥାନ୍ତା। ତ କହିଲେ ହଉ ତୁମେମାନେ ଏଇଠି ବସ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ଆମେ 8-9 ଜଣ ଥିଲୁ। ସେ ଗୋଟେ ହାଣ୍ଡିର ଯେଉଁ ଖପରା ଅଧା ଭଙ୍ଗାରେ ତା ଭିତରେ ଆଣିକି ପ୍ରସାଦ ଦେଇକି ଗଲେ। ଆମେ ପ୍ରସାଦ ଥୋଇଲୁ, ବସିଲୁ। କହିଲେ ତୁମର ବାବୁମାନେ ଖାଉ, ମୁଁ ଆସୁଛି। ସେ ଗଲା, ସେ ତା ଭିତରେ ସେ ଦେଇକି ଚାଲିଗଲେ। ଆମର ଭୋଗ ମାନେ ପ୍ରସାଦ ଥୁଆ ହେଇଛି ସାମ୍ନାରେ। ଆମେ କ'ଣ କଲୁ, ହାତ ଯେମିତି ପ୍ରସାଦ ଲଗେଇଛୁ, ଏତେ ଗରମ ପ୍ରସାଦ, ମାନେ ଆପଣ ବିଶ୍ୱାସ କରିବେନି, ମୁଁ କହୁଛି ମୋ ସବୁ ରୁମଟି ଆଉଛି। ଏଇ ରାତିରେ, ଏତେ ରାତିରେ ଏଇ ଏତେ ଗରମ ଗରମ ପ୍ରସାଦ ପାଇବା ମାନେ ଆମ ସୌଭାଗ୍ୟ। ଆମେ ସମସ୍ତେ ଖାଇଲା ପରେ ତାପରେ ଟିକେ ଚିତା ଫିଟିଲା କି ବାବାଙ୍କୁ ଟିକେ ଇଏ କରିବା, ତାଙ୍କୁ ଧନ୍ୟବାଦ ଦେବା। ଆଜ୍ଞା ଆମେ ପୁରା ମନ୍ଦିର ସାରା ବୁଲିଲୁ, ଆଉ କେଉଁଠି ତାଙ୍କର ଦର୍ଶନ ପାଇଲୁନି। ତ ଇଏ ଯେଉଁ ଅନୁଭୂତି, ଇଏ ଯେଉଁ ଇଏ କ'ଣ ଆମର ଜୀବନ ମାନେ ଆମର ଆତ୍ମା ଯେଉଁ ଯାଏଁ ମାନେ ଆମେ ବଞ୍ଚିଛୁ ସେ ଯାଏଁ ଜୀବନ କେବେ ଅନୁଭୂତି ଭୁଲି ହେବନି। ଜୟ ଜଗନ୍ନାଥ।
ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବରେ ଯିଏ ଦର୍ଶନ କରିବାକୁ ଆସନ୍ତି ବା ଦର୍ଶନ କରିପାରିବେ କି ନାହିଁ ଦ୍ୱନ୍ଦ୍ୱରେ ଥାଆନ୍ତି, ଦର୍ଶନ ମିଳିବ କି ନାହିଁ ମନ ଭିତରେ ପ୍ରଶ୍ନ ଥାଏ। ଏଇ ଭକ୍ତ ଯେଉଁ କହିଲେ ଏତେ ରାତିରେ ଯିବା, ଦର୍ଶନ ମିଳିବ କି ନାହିଁ, ଦ୍ୱାର ବନ୍ଦ ଥିବ, ପହଡ଼ ହେଇଥିବ, ଏ ନାନା ପ୍ରକାର ଭାବନା ଭିତରେ ତଥାପି ଆସିଲେ। ଦର୍ଶନକୁ ଦର୍ଶନ, ମହାପ୍ରସାଦର ସେବା କରି ଯେଉଁ ପରମ ଆନନ୍ଦ, ସେହି କ୍ଷେତ୍ରକୁ ମନେ ରଖିଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଶ୍ରୀକାନ୍ତ ସାହୁ, କଟକ ବଣିଆ ସାହିରୁ ଆସୁଛୁ।
କଟକ ଖୋର୍ଦ୍ଧ କଟିକିଆ ନାଇଁ?
ଖୋର୍ଦ୍ଧ କଟିକିଆ ଆଜ୍ଞା।
ବଣିଆ ସାହି ତ ପୁରୁଣା ସାହି। ଆଉ କ'ଣ କହିବେ, ଆଜି ଭକ୍ତଙ୍କ ପାଇଁ ଆସିଗଲେ ଶ୍ରୀକ୍ଷେତ୍ରକୁ, ଭକ୍ତଙ୍କ ପାଇଁ ଆସିଗଲେ ଅନୁଭୂତି କାର୍ଯ୍ୟକ୍ରମ, କ'ଣ ଅନୁଭବ ପାଇଲେ, କେବେ ପାଇଲେ?
ଅନୁଭବ ପ୍ରଥମେ ମୁଁ ତ କହିବି ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ବହୁତ ଭଲରେ ଅଛୁ, ସୁସ୍ଥ ଅଛୁ, ଆଉ ପରିବାର ବି ସମସ୍ତେ ଭଲରେ ଅଛନ୍ତି। ଯାହା ବି ସୁଖ ଦୁଃଖରେ ଚାଲିଛି ସବୁ ସଂସାର। ଆଉ ମାନେ ଅନୁଭୂତି ବହୁତ ଅଛି, ତା ଭିତରୁ ମୁଁ ଗୋଟେ ଅନୁଭୂତି କହୁଛି। ଆମର ଘର ହେଇଥାଏ, ନୂଆ ଘର ହେଇଥାଏ। ଘରର ମାନେ ଠାକୁରଙ୍କୁ ଆସ୍ଥାନ ମାନେ ପୂଜା ରଖିକି ପୂଜା କରିବା ପାଇଁ ଆମେ ବହୁତ ଚିନ୍ତା କରିଥିଲୁ, କେବେ କରିବୁ, କ'ଣ କରିବୁ, ଏମିତି ହେଇକି ବହୁତ ଡେରି ହେଇଯାଉଥାଏ, କିନ୍ତୁ ହେଇପାରୁନଥାଏ କିଛି। ହଠାତ୍ ମାନେ ସେଟ୍ ହେଲା, ମାଇଣ୍ଡ ସେଟ୍ ହେଲା ଯେ ଆମେ ଚନ୍ଦନ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ବସେଇବୁ।
ସେଇଦିନଠୁ ପୂଜା ଷ୍ଟାର୍ଟ କରିବୁ ବୋଲି। ତା ପୂର୍ବ ଦିନ ମାନେ ଚନ୍ଦନ ପୂର୍ଣ୍ଣିମା ପୂର୍ବ ଦିନ ଆମେ ସକାଳୁ ବାହାରିଲୁ। ଆଗେ ଠାକୁରଙ୍କର ଗୋଟେ ସିଂହାସନ କିଣିଲୁ ଗୋଟାଏ ଦିନରେ। ଦେଖନ୍ତୁ, ଆମେ ଜାଣିନଥିଲୁ ଯେ ଏତେ ଜିନିଷ ସେଦିନ ହେଇପାରିବ ବୋଲି। ସିଂହାସନଟେ କିଣିଲୁ, ଗୋଟେ ମାର୍ବଲର ସିଂହାସନଟା କିଣିଛୁ। ତାପରେ ଠାକୁରଙ୍କୁ ସେଇ ସିଂହାସନ କିଣିକି ଆଡ୍ରେସ୍ ଦେଇଦେଲୁ, ସେ ଆଡ୍ରେସ୍ରେ ନେଇକି ପହଞ୍ଚି ଦେଲା। ଆମେ ସିଆଡ଼େ ସିଂହାସନ କିଣିକି ଭୁବନେଶ୍ୱରରୁ ଡାଇରେକ୍ଟ ପଳେଇ ଆସିଲୁ ପୁରୀକୁ। ବାପାଙ୍କର ମୋର ପୁରୀରେ ଆସିକି ଠାକୁରଙ୍କୁ ଏଇଠି ଠାକୁରଙ୍କ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କିଣିଲୁ। ଠାକୁରଙ୍କ ମୂର୍ତ୍ତି କିଣିକି ସେଇଦିନ ମାନେ ଯାହା ବଢ଼ିଆ ଦର୍ଶନ ବି ହେଲା, ପ୍ରସାଦ ପାଇକି ସେଇଦିନ ଫେରିଗଲୁ। ଆଉ ତା ପରଦିନ ଠାକୁର ଆମର ଆସ୍ଥାନ ବସିଲେ, ପୂଜା ପାଠ ହେଲା। ଏବେ ଯାଏଁ ଆମେ ବଢ଼ିଆ ପୂଜା କରୁଛୁ, ବଢ଼ିଆ ଲାଗୁଛି। ଠାକୁରଙ୍କ କୃପାରୁ ବହୁତ ଭଲରେ ଅଛୁ ଆମେ।
ପ୍ରଥମରୁ ତ ଆପଣ ଆସୁ ଆସୁ କହିଲେ ପ୍ରଭୁଙ୍କର କୃପାରୁ ଆପଣଙ୍କର ପରିବାର ଭଲରେ ଅଛନ୍ତି, ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ସେଇତିକି ଦରକାର। ଆଉ ଅନୁଭୂତି ତ କହିଲେ, ଯିଏ ପୂଜା କରିବାର ଭାବନା ମନ ଭିତରେ ରଖିଥାଏ ଈଶ୍ୱରଙ୍କୁ, ଈଶ୍ୱର ସବୁ ପ୍ରକାର ବ୍ୟବସ୍ଥା ସିଂହାସନଠୁ ଆରମ୍ଭ କରି ଯାହା ଦରକାର ସେ ହିଁ ନିଜେ ନିଜେ କରିଦିଅନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଈଶ୍ୱରଙ୍କ କୃପା ନହେଲେ କିଛି କରିହେବନି। ଏମିତି ବି ବହୁତ ପ୍ରକାର ଟେନସନ୍, ମୋର ବି କ୍ୟାରିୟରରେ ବହୁତ ଟେନସନ୍ ଥିଲା। କ୍ୟାରିୟର ଟେନସନ୍ ମାନେ ସେମିତି କିଛି ପରମାନେଣ୍ଟ ଜବ୍ ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲାଗୁଥିଲି, କେଉଁଠି ହେଇପାରୁନଥିଲା। ଯାହା ବି ହଉ ଗୋଟେ ଜବ୍ରେ ଅଛି ଆଉ ଭଲ ବି ମାନେ ପୋଜିସନ୍ରେ ଏବେ ଅଛି ଠାକୁରଙ୍କ ଦୟାରୁ। ଯେବେଠୁ ମୁଁ ଠାକୁରଙ୍କୁ ହାତ ଟେକି ଦେଇଛି, ସେବେଠୁ ମୋର ମାନେ କ୍ୟାରିୟରରେ ବହୁତ ଉନ୍ନତି ଆସିଛି, ଏବେ ବି ଚାଲିଛି। ଠାକୁରଙ୍କ ଏମିତି ଦୟା ରଖିଥାନ୍ତୁ, ମୁଁ ଆଗକୁ ଏମିତି ଯାଉଥାଏ।
ପ୍ରକୃତରେ ଜୀବନ ଭିତରେ ଆପଣ ଅନୁଭବ କରିଛନ୍ତି ଠାକୁରଙ୍କୁ, ଅନେକ ଅନୁଭବ କଥା କହୁଛନ୍ତି, କିନ୍ତୁ ଯେତେବେଳେ ଆପଣ ବିବ୍ରତ ଥିଲେ, ବିଚଳିତ ଥିଲେ, କୌଣସି ପ୍ରକାର କାର୍ଯ୍ୟ ସଂସ୍ଥା ପାଇନଥିଲେ, କର୍ମ ସଂସ୍ଥା ପାଇନଥିଲେ, କେବଳ ସମର୍ପିତ ଦ୍ୱାରା ହିଁ ସବୁକିଛି ସେଇ ଦିନଠୁ ଠିକ୍ ହେଇଗଲା।
ନିଶ୍ଚିତ ନିଶ୍ଚିତ। ଯେଉଁ ଦିନଠୁ ମୁଁ ଠାକୁରଙ୍କୁ ନିଜ ହାତ ଟେକି ଦେଇଛି, ସେଦିନଠୁ ହିଁ, ତା ପରଦିନଠୁ ହିଁ ମୁଁ ଜାଣିଛି। ତା ପରଠୁ ଏବେ ଯାଏଁ ମୁଁ ନିଜେ ଅନୁଭୂତି କରିପାରୁଛି, ଅନୁଭବ କରିପାରୁଛି ଯେ ମୋ ପୂର୍ବବର୍ତ୍ତୀ ଜୀବନର ମାନେ ଅନୁଭୂତି କ'ଣ ଥିଲା ଆଉ ଠାକୁରଙ୍କୁ ହାତ ଟେକିଲା ପରେ, ଠାକୁରଙ୍କ ପାଖରେ ମୁଁ ସମର୍ପଣ ହେଲା ପରେ ମୋର ଅନୁଭବ କ'ଣ ରହିଛି। ମୁଁ ନିଶ୍ଚିତ ବହୁତ ଭଲରେ ଅଛି ଠାକୁରଙ୍କ ଦୟାରୁ।
ସବୁଠୁ ବଡ଼ କଥା ହେଲା ପୂର୍ବ ବର୍ତ୍ତମାନ, ଅର୍ଥାତ୍ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଯିଏ ଚିନ୍ତା କରେ ସେ ଈଶ୍ୱରଙ୍କୁ ବିଶ୍ୱାସ କରିଥାଏ, ଈଶ୍ୱରଙ୍କ ଉପରେ ସବୁ ସମର୍ପିତ ହେଇଥାଏ, ସମର୍ପିତ ଭାବ ଦ୍ୱାରା ପ୍ରଭୁଙ୍କୁ ପାଇଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଆସନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଚିତ୍ର ଦାସ। ମୁଁ ଆସିଛି ରଘୁନାଥପୁର ପାଟୁଳିପମ୍ପ ପଞ୍ଚାୟତ କେନ୍ଦ୍ରାପଡ଼ାରୁ ଆସିଛି।
ଆମର କେନ୍ଦ୍ରାପଡ଼ାରୁ ଆପଣ ଆସିକି ପହଞ୍ଚି ଗଲେଣି ପୁରୀରେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଜି ପହଞ୍ଚିଲେ ନା କାଲିଠୁ ଆସିଲେ?
ନା, ଆଜି ସକାଳୁ ଆସି ଆମେ 9:30ରେ ଆସି ପହଞ୍ଚିଗଲୁ। ଆଉ ମୋ ପୁଅର ଜନ୍ମଦିନ କାଲି, କିନ୍ତୁ ଆଜି ରହିବୁ, କାଲି ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯିବୁ ଘରକୁ। ଆଉ
ଭଲ କଥା, ପୁଅକୁ ଆଣିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରେଇଦେବେ। ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁ ଆସିଲେ, କେଉଁ ଅନୁଭୂତିଟି କହିବାକୁ ସ୍ଥିର କରିକି ଆସିଛନ୍ତି ଯେ ମୁଁ ଏଇ ଅନୁଭୂତି?
ନିଶ୍ଚିନ୍ତ ନିଶ୍ଚିନ୍ତ, ମହାପ୍ରଭୁଙ୍କର ମୁଁ ବହୁତ ଅନୁଭୂତି ପାଇଛି, କିନ୍ତୁ ତା ଦେହରୁ ମୁଁ ତ ଗୋଟେ କହିବି। ଯାହାହେଲେ ମୁଁ ଆସିଛି, କିନ୍ତୁ ମୋ ଗୋଡ଼, ଏଇ ଡାହାଣ ଗୋଡ଼ ମୋର ଦର୍ଜ ସବୁବେଳ ପାଇଁ ରହେ। ମୁଁ ବଟିକା ଔଷଧ ନିହାତି 3-4 ହଜାର ଟଙ୍କାର ଖାଇଲି, କମିଲାନି। ମୁଁ ଥରେ ଯାଇଛି ଅଷ୍ଟପ୍ରହରୀ, ମୁଁ କୀର୍ତ୍ତନ କରେ। ମୁଁ ଅଷ୍ଟପ୍ରହରୀକି ଯାଇଛି, ଠାକୁରଙ୍କୁ ସେଇଠି ବସିକିରି ଆମର ମାନେ କୀର୍ତ୍ତନ ପଡ଼ିନଥାଏ, ମୁଁ ବସିଥାଏ। ମୁଁ କହିଲି ମହାପ୍ରଭୁ ସୁମରଣା କଲି, ଠାକୁର ମୁଁ ନାଚିପାରିବିନି, ମୁଁ କୀର୍ତ୍ତନ କରିପାରିବିନି। ସେଇଠୁ ମୁଁ ଏମିତି ସୁମରଣା କଲି, କୀର୍ତ୍ତନ କିନ୍ତୁ ଭଲ ହେଲା, ମୁଁ କୀର୍ତ୍ତନ କଲି। ସେଇ ଦିନଠାରୁ ମୁଁ ଅନୁଭବ କରି ଚାଲିଛି, କିନ୍ତୁ ମୋର ଗୋଡ଼ ଆସ୍ତେ ଆସ୍ତେ ଟିକେ ଭଲ ହେଇ ହେଇକା ଚାଲିଛି। ମୁଁ ସେଇ ନାଗି ମୁଁ ମହାପ୍ରଭୁଙ୍କର ତ ଆଜି ଆସିଛି ବଡ଼ଦାଣ୍ଡକୁ, ମୁଁ ଆଉ ଜଣେଇକିରି ଗଲି। ଆଉ
ଇଏ ତ ଅସୁସ୍ଥ ହେଇକି କୀର୍ତ୍ତନ କରିବାକୁ ପଳେଇ ଆସିଥିଲେ। ଅଷ୍ଟପ୍ରହରୀ କୀର୍ତ୍ତନ ପ୍ରତି ଆପଣଙ୍କର ଏତେ ଶ୍ରଦ୍ଧା ଅଛି କାହିଁକି? ଏତେ ନାମ କୀର୍ତ୍ତନ ପ୍ରତି କାହିଁକି ଏତେ ଶ୍ରଦ୍ଧା ରଖିଲେ?
ଏ ମହାପ୍ରଭୁଙ୍କର ଦୟାରୁ ମୁଁ ତ ସବୁବେଳେ ଛୋଟବେଳୁ ମୁଁ କୀର୍ତ୍ତନ କରେ। ଆଉ ଆମର କୀର୍ତ୍ତନ ଫୀର୍ତ୍ତନ ହୁଏ ସବୁ ଆମ ଇଏରେ, ଅଷ୍ଟପ୍ରହରୀ କୀର୍ତ୍ତନ ଫୀର୍ତ୍ତନ ଯେଉଁଠି ଆସେ କଲ ଆମେ ଯାଉ।
ଆପଣ କୀର୍ତ୍ତନ ମଣ୍ଡଳୀ ସହିତ ନିଜେ ଯୋଗ ଦେଇଛନ୍ତି। ଯେଉଁ କୀର୍ତ୍ତନ ମଣ୍ଡଳୀ କରିବା ପାଇଁ, କୀର୍ତ୍ତନ କରିବା ପାଇଁ ବାହାରକୁ ସବୁ ଯାଆନ୍ତି, ଏମିତି ଗୋଟେ ଦିନ ଥିବ କୀର୍ତ୍ତନ କରିବାକୁ ଯିବା ଭିତରେ ସେ ଅନୁଭବ ପାଇଥିବେ। ସେ ଦିନ ଗୋଟେ କ'ଣ ଥିଲା କହୁନାହାନ୍ତି?
ଆଜ୍ଞା, ମୋର ତ ବହୁତ ଅନୁଭବ ଅଛି, କିନ୍ତୁ ଆଉ ଗୋଟେ ଅନୁଭବ ମୁଁ କହୁଛି। ମୁଁ ଆସିନଥିଲି ଜମା ପୁରୀକି। ମୁଁ 2021ରୁ ଆସିଛି ପୁରୀକି, କିନ୍ତୁ ମୁଁ ଜାଣିନଥିଲି ଠାକୁରଙ୍କର ଭାବ କ'ଣ, ଭଲ କ'ଣ, ମନ୍ଦ କ'ଣ, ମୁଁ ଜାଣିନଥିଲି। ମୁଁ ଆସିବା ଭିତରେ ଆମର 3ଟା ବୋଲେରୋ ଆମ ଗାଁରୁ ଆସିଥିଲା। ମୁଁ ଆସିବା ଭିତରେ ଅଧ ବାଟରେ ହଜିଗଲି।
ହଜିଯିବା ଭିତରେ ସେଇଠୁ ମୁଁ ବହୁତ ଠାକୁରଙ୍କୁ ଡାକିଲି। ଡାକିବା ଭିତରେ ସେଇଠୁ ମୁଁ କହିଲି, ଆଉ ଠାକୁର କୁଆଡ଼େ ପଳେଇଗଲେ, କ'ଣ କଲେ, ମୁଁ ଆଉ ତ ପାଇବିନି। ମୁଁ ଗୋଟେ ଅଟୋରେ ବସି ପଳାଉଥିଲି ସିଆଡ଼କୁ। ସେଇଠୁ ମହାପ୍ରଭୁଙ୍କ ଇଏ ଦେହକୁ ଅନେଇ ଦେଲି, ପତାକା ଦେହକୁ। ହଠାତ୍ କିନା ମୋ ପଛରେ ଆମ ଲୋକ ଠିଆ ହେଇଛନ୍ତି। ମୁଁ ସେଇଠୁ ଓହ୍ଲେଇକିରି ମୁଁ କହିଲି, ମହାପ୍ରଭୁଙ୍କର ଏତେ ମହିମା। ସେଇଦିନଠାରୁ ମୁଁ ମହାପ୍ରଭୁଙ୍କ ପାଖରେ ସବୁବେଳ ପାଇଁ ଧ୍ୟାନ, ମୁଁ ସବୁବେଳେ ଅନୁଭୂତି ଦେଖେ। ହଁ, ସବୁବେଳ ପାଇଁ ମୋର ପ୍ରଭୁଙ୍କ ପ୍ରତି।
ସବୁବେଳ ପାଇଁ ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ରହିଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସ ସବୁବେଳେ ଆମ ପ୍ରଭୁଙ୍କ ପ୍ରତି ରହିଥାଏ ପ୍ରତ୍ୟେକ ଭକ୍ତଙ୍କର, ତେଣୁ ସେ ବିଶ୍ୱାସର ଦେବତା ସିଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ସାବର ଶ୍ରୀକ୍ଷେତ୍ରରୁ ଆସିଛି। ଗାଁ ହେଉଛି ଆଗ୍ନେୟ ପୀଠ, ଆମ ଗାଁ ହେଉଛି ନୀଲାବଡ଼ି, ନକୁଳ ବିଷୟ।
ଆଚ୍ଛା, ଏତେ ଦୂରରୁ ଯେତେବେଳେ ଆସିଛନ୍ତି, ସାବର ଶ୍ରୀକ୍ଷେତ୍ର କଥା କହୁଛନ୍ତି, ଇଏ ତ ଶ୍ରୀକ୍ଷେତ୍ର, ସେ ସାବର ଶ୍ରୀକ୍ଷେତ୍ର, ଇଏ ସାବର ଦେବତା, ସାବର ଉପାସନା ମଧ୍ୟ ରହେ। ୟା ଭିତରେ ଆପଣ ଅନୁଭବ କଲେ ମହାପ୍ରଭୁ, କ'ଣ ଘଟିଲା ଯେ ଆପଣଙ୍କର ସେ କାଳିଆ ଠାକୁରଙ୍କୁ ବା ସେଇ ପ୍ରଭୁଙ୍କୁ ଆପଣ ଅନୁଭବ ପାଇଲେ?
ମୁଁ ତ ବାହା ନ ହେବା ପୂର୍ବରୁ ହିଁ ମୁଁ କାଳିଆ ଠାକୁରଙ୍କୁ ସବୁବେଳେ ମୁଁ ମନରେ ଡାକୁଛି ସାର୍। ମୁଁ ହେଉଛି ଲଭ୍ ମ୍ୟାରେଜ୍ କରିଛି ସାର୍। ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି। ଭଗବାନ, ମୁଁ କେମିତି ସେ ଝିଅ ସହିତ ବାହା ହେଲେ ମୁଁ ତ ଧାମରେ ମୁଁ ଆସିବି ବୋଲି ମୁଁ ଏଠି ପୁରୀ କ୍ଷେତ୍ରରେ ଆସିକରି ହିଁ 2002 ମସିହାରେ ମୁଁ ଶଙ୍ଖା ସିନ୍ଦୁର ଦେଇକି ମୁଁ ଝିଅଟାକୁ ବାହା ହେଲି। ଠାକୁରଙ୍କ ଦୟାରୁ ସାର୍ ମୋର ପୁଅ ଗୋଟେ ହେଲା। ପୁଅଟାକୁ ସାର୍ ଛୋଟ ପିଲାବେଳରୁ ଆଖି ପଟେ ପାଣି ବାହାରିଲା। ସେଠୁ ମୁଁ ବବଲି ଆମ ପାଖ ମେଡ଼ିକାଲ ଗୁଡ଼ାକ ରାୟଗଡ଼ା, ପାର୍ବତୀପୁରମ ଏସବୁ ମେଡ଼ିକାଲରେ ନେଲି। ଡକ୍ଟର ସାର୍ ମୋତେ କହିଲେ ପିଲାକୁ ଯେବେ 6 ମାସ ହେବ ଅପରେସନ୍ କରିବା। ଆଉ ମୁଁ ମଧ୍ୟ ଠାକୁରକୁ ମାନସିକ କରିଥିଲି, ପୁଅକୁ ଯେବେ ଯଦି 11 ମାସ ହେବ ମୁଁ ତୁମ ଦାଣ୍ଡରେ ଆଣିକି ମୁଁ ବାଳ ଚୂଳଟା କାଟିବି। ଏ ଭଳିଆ ମୁଁ ମନରେ ବହୁତ ଦୁଃଖ ଥାଏ। ମୁଁ ତ ଗରିବ ଲୋକ ସାର୍, ମୁଁ ଏତେ ପଇସା ଦେଇକି ଛୋଟ ଛୁଆକୁ କେମିତି ଆଖି ଅପରେସନ୍ କରିବି ବୋଲି ମୁଁ ମନରେ ଭାବୁଥିଲି। ମୁଁ ଗୋଟେ ପ୍ରୋଜେକ୍ଟ ସ୍କୁଲରେ ସେ ସମୟରେ ସାର୍ ଟିଚରଟା ଥିଲି। ଆମ ସ୍କୁଲକୁ ଜଣେ ଡକ୍ଟର ସାର୍ ଆସିଲେ ଭିଜିଟ୍ କରିବାକୁ। ମୁଁ ସାର୍ଙ୍କୁ ଆଗ ରିପୋର୍ଟ ସବୁ ଦେଖେଇଲି। ଦେଖେଇଲା ପରେ ସାର୍ ଏମିତି ଏମିତି ଘଟଣା ବୋଇଲାରୁ ସେ ମୋତେ ସବୁ ରିପୋର୍ଟ ମାଗିଲେ। ରିପୋର୍ଟ ଦେଖିଲା ପରେ ସାର୍ କହିଲେ ଯେ କିଛି ଅସୁବିଧା ହେବନି, ମୁଁ ଗୋଟେ ଡ୍ରପ୍ ଦେଉଛି, ଆପଣ 3 ଥର ହିଁ ପକାନ୍ତୁ, ଅଧିକା ପକାଇବେ ନାହିଁ। ମୁଁ ଭାବିଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳିଆ 3 ଥର କହିଲେ ନିଶ୍ଚିତ ଭଲ ହେଇଯିବ ବୋଲି ଭାବିଲି। ତାପରେ 3 ଥର ହିଁ ଡ୍ରପ୍ ପକାଇଲି ସାର୍। ପ୍ରଥମ ଦିନ ଗୋଟେ ଡ୍ରପ୍ ପକାଇ ସାର୍, ସକାଳୁ ଆଉ ପୁଅର ଆଖି ପଟରୁ ପାଣି ମଧ୍ୟ ବାହାରିଲା ନାହିଁ। ସେଠୁ ମୁଁ ଭାବିଲି ମୋ ଠାକୁର ମୋ ପ୍ରତି ବହୁତ ଦୟା ଅଛନ୍ତି ବୋଲି ମୁଁ ବହୁତ ସନ୍ତୁଷ୍ଟ ହେଲି ସାର୍।
ପ୍ରକୃତରେ 3 ଡ୍ରପ୍, ସେଇ 3 ବୁନ୍ଦା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବ ଯେତେବେଳେ ଆସିଯାଇଛି, ବୋଧହୁଏ ପ୍ରଭୁଙ୍କର କୃପା ମିଳେ।
ନିଶ୍ଚୟ ସାର୍, ପ୍ରଭୁଙ୍କର କୃପା ମୋ ପ୍ରତି ଅଛି। କିନ୍ତୁ ଅଭାବ ଅନାଟନ ସଂସାର ଭିତରେ ତ ସଂସାର ଚାଲେ ସାର୍, କିନ୍ତୁ ପ୍ରଭୁଙ୍କର କୃପା ମୋର ବହୁତ ଅଛି ସାର୍।
ଏତେ ଅଭାବ ଅନଟନ ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଦୃଢ଼ କରିବା ସହଜ କଥା ନୁହଁ।
ନିଶ୍ଚିତ ସାର୍, ମୁଁ କାହାଠାରୁ ଋଣ ମାଗିକରି ମଧ୍ୟ ମୁଁ ନିଶ୍ଚିତ ପୁରୀ ଆସିବି ସାର୍। ମୋତେ ଯେତେ ଆନନ୍ଦ ଲାଗିବ ପୁରୀ ଆସିଲେ। ଏଭଳିଆ ମୋର କାଳିଆଙ୍କ ପ୍ରତି ମୋର ବହୁତ ଦୟା ଅଛି।
ଯେଉଁ କଥାଟି କହିଲେ, ପୁରୀ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଋଣ କରିବାକୁ ପଛାଇ ନଥାନ୍ତି। ଆପଣ ଅଭାବ ଅନଟନ ଭିତରେ ରହିଛନ୍ତି, ନିଜେ ସ୍ୱୀକାର କଲେ ଆପଣ ହେଉଛନ୍ତି ଗରିବ। ପ୍ରକୃତରେ ଯିଏ ଗରିବ କାହାକୁ କହିବା? ମନ ତ ଆପଣଙ୍କର ପ୍ରଭୁଙ୍କ ପାଖରେ ଅଛି, ସେ ମନୁଆ ଠାକୁରଙ୍କ ପାଖରେ ମନ, ଆପଣ ମନରେ ଆପଣଙ୍କର ଗରିବ ନୁହନ୍ତି, ଧନ ନାହିଁ, କିନ୍ତୁ ଇଏ କାହିଁକି ଋଣ କରିକି ପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଯେଉଁ ବ୍ୟାକୁଳତା କାହିଁକି ଆସେ?
ମୋତେ ପୃଥିବୀରେ ମାନେ ମୁଁ ତ ବାହାର ଦେଶକୁ କେଉଁଠି ଯାଇନାହିଁ ସାର୍, ମୁଁ ବମ୍ବେ ମଧ୍ୟ ଦେଖିଛି, କିନ୍ତୁ ମୋତେ ପୁରୀ ଆସିଲେ ହିଁ ମୋତେ ସବୁଠାରୁ ଭଲ ଲାଗେ ଆଉ ଆନନ୍ଦ ଲାଗେ ସାର୍। ପୁରୀ ହିଁ ମୁଁ ସର୍ବଶ୍ରେଷ୍ଠ ବୋଲି ମୋ ମନରେ ମୁଁ ଭାବେ ସାର୍। ସାର୍, ଆଉ ଗୋଟେ ଅନୁଭୂତି କହିବି ସାର୍। ସାର୍, ମୁଁ ଥରେ ଭୁବନେଶ୍ୱରରେ ଏକା ଆସୁଥିଲି ସାର୍ ଷ୍ଟେସନରେ। ସେଠୁ ମୁଁ ମନରେ ଭାବିଲି, ଭଗବାନ, ମୋର ସମୁଦ୍ରରେ ଗାଧୋଇବା ପାଇଁ ବହୁତ ଇଚ୍ଛା ସାର୍। ମୁଁ ପୁରୀ ଯଦି ଆସିବି ନିଶ୍ଚିତ ଭାବରେ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ନିଶ୍ଚୟ ସମୁଦ୍ରରେ ଗାଧୋଇବି। ମୁଁ ତ କିଛି ନହେଲେ ବି ସାର୍ ଛୋଟ ମୋବାଇଲଟା ଖର୍ଚ୍ଚ କରିବା ପାଇଁ 2000 ଟଙ୍କା ଥିବ, ଭଗବାନ ମୋ ଟଙ୍କାଟାକୁ ଏ ବ୍ୟାଗ୍ଟାକୁ କିଏ ଜଗିବ ବୋଲି ମୁଁ ମୋ ଏ ମନରେ ଭାବିକି ସାର୍ ମୁଁ ଭୁବନେଶ୍ୱର ଷ୍ଟେସନରେ ଚଢ଼ିଲି। ଚଢ଼ିଲା ପରେ ସାର୍ ମୋତେ ମନ ଦୁଃଖ ଥାଏ ମୋ ବ୍ୟାଗ୍ କିଏ ଜଗିବ ବୋଲି, କିନ୍ତୁ ମୋ ସାଙ୍ଗ ଗୋଟେ ମକା ଖଣ୍ଡ ସିଝାଟା ଦେଇଥିଲା ସାର୍। ମୁଁ ଟ୍ରେନରେ ଖାଇଲି, ହାତ ଧୋଇବା ପାଇଁ ଜଣେ ସାର୍କୁ କହିଲି, ସାର୍ ସାଇଡ଼୍ ସିଟ୍ ଟିକେ ମୋତେ ଦିଅନ୍ତୁ। ସେ ସାର୍ ହଁ ବସ ବାବୁ ବୋଲି କହିଲେ। ତାପରେ ମୁଁ ମୋ ସିଟ୍ ପଳେଇ ଆସିଲା ପରେ ସେ କହିଲେ, ସାର୍ ନାଇଁ ବସନ୍ତୁ ବସନ୍ତୁ ବୋଲି କହିଲେ। ତାପରେ ପରିଚୟ ଦିଆ ନିଆ ହେଲୁ।
ସେଠୁ ସେ ଯେତେବେଳେ ପୁରୀ ଷ୍ଟେସନରେ ଓହ୍ଲେଇଲୁ ସାର୍, ସାର୍ ଡାକିଲେ ଅଟୋରେ, ଆମ ଅଟୋରେ ତୁମେ ପଳେଇ ଆସ ବୋଇଲେ। ମୁଁ ତାଙ୍କ ଅଟୋରେ ସମୁଦ୍ର କୂଳକୁ ଗଲି ସାର୍। ମୋ ବେଗ ସେ 3 ଜଣ ଭାଇ ଆସୁଥିଲେ, ଜଗିଦେଲେ, ଜଣେ ଡକ୍ଟର, ଜଣେ ସାମ୍ବାଦିକ, ଜଣେ ବାବା, ସେମାନଙ୍କ ଭିତରେ ଜଗିଲେ। ପୁଣି ପୁରୀ ମନ୍ଦିରକୁ ଆସିଲୁ, ଶ୍ରୀମନ୍ଦିରକୁ ଆସିଲୁ, ଦର୍ଶନ କଲୁ, ଏକା ଜାଗାରେ ଖାଇଲୁ। ସେଠୁ ସେ ତାଙ୍କର ସାର୍ ଅନୁଗୁଳ, ସେ ସାର୍ମାନଙ୍କର 3 ଜଣଙ୍କର ମଧ୍ୟ ସାର୍ କହିଲେ, ମହାପ୍ରସାଦ ବାଡ଼ି ଦେଇକି ମୋତେ କହିଲେ, ସାର୍ ତମ ଜିଲ୍ଲାରେ ଆମର ବନ୍ଧୁ ନାହାନ୍ତି, ଆମ ଜିଲ୍ଲାରେ ତମ ବନ୍ଧୁ ନାହାନ୍ତି, ଏଥର ଆମେ ଘରେ ଯିବା ଆଇବା ସମ୍ପର୍କ ରଖିବା ବୋଇଲେ ସାର୍। ଏମିତି ହେ 3 ବର୍ଷ ବିତିଗଲା, କଥାବାର୍ତ୍ତା ଫୋନ୍ରେ ହେଲୁ। ମୋ ମୋବାଇଲଟା ସାର୍ ପାଣିରେ ପଡ଼ିଗଲା। ପାଣିରେ ପଡ଼ିଗଲା ଯେତେବେଳେ ମୁଁ ବହୁତ ଦୁଃଖ ଲାଗିଲା। ତାପରେ ସାର୍ କରୋନାଟା ପଳେଇ ଆସିଲା, ମୁଁ ଆଉ ପୁରୀ ମଧ୍ୟ ଆସିପାରିଲି ନାହିଁ, ସାର୍ମାନଙ୍କ ସହିତ ଯୋଗାଯୋଗ ମଧ୍ୟ ହେଇପାରିଲା ନାହିଁ ସାର୍। ତାପରେ ମୁଁ ପୁଣି କରୋନା ଯେତେବେଳେ ଫାଷ୍ଟ ଖୋଲିଲା ସାର୍ ପୁରୀ ମନ୍ଦିର, ମୁଁ ଆସିଥାଏ ପୁରୀ। ସେଠୁ ମୁଁ ଠାକୁରଙ୍କୁ ଡାକିଲି, ଶ୍ରୀମନ୍ଦିରରେ ଛିଡ଼ା ହେଇକି, ଠାକୁର ମୋତେ 3ଟା ସାଙ୍ଗ ପାଣିରେ ଦେଇଥିଲ, ମୋ ମୋବାଇଲ ପାଣିରେ ପଡ଼ିଗଲା, ମାନେ ମୁଁ ପାଣିରେ 3ଟା ସାଙ୍ଗକୁ ହଜେଇ ଦେଲି ବୋଲି ମୁଁ ଠାକୁରକୁ ମନରେ ଧ୍ୟାନ କରି ଯାଇଥିଲି ସାର୍। ତାପରେ ସାର୍ ମାନେ ମୁଁ ଘରକୁ ଗଲା ସପ୍ତାହ ଭିତରେ ସାର୍ ଅନୁଗୁଳର ଭାଇ ଜଣେ ଯିଏ ସାମ୍ବାଦିକ ଥିଲେ, ସେ ଭାଇ ମୋତେ ଫୋନ୍ କଲେ, ଭାଇ ତୁମେ ପୁରୀ ଭକ୍ତ ତ ବୋଇଲେ। ହଁ, କେଉଁଠୁ କହୁଛନ୍ତି? ନାଇଁ ମୁଁ କୋରାପୁଟରୁ କହୁଛି। ସେ ପୁଣି ଖୁସି ହେଇଗଲେ ସାର୍। ପୁଣି ଭାବ ଆଦାନ ପ୍ରଦାନ ହେଲା, କଥାବାର୍ତ୍ତା ହେଉଛୁ। ସାର୍ ମାନେ ଥରେ ଆମ ଘରକୁ ବୁଲି ଆସିଥିଲେ। ଆଉ ଏଇଟା ହେଉଛି ଭଗବାନଙ୍କର ନିହାତି ମହିମା ସାର୍।
ପ୍ରକୃତରେ ଗୋଟେ ବନ୍ଧୁ ପାଇଲେ, ଭଲ ବନ୍ଧୁ ପାଇଛନ୍ତି ବୋଲି ଆପଣ ଭାରି ଖୁସି ଅଛନ୍ତି। ଆଉ ସେ ବନ୍ଧୁ ପାଇଛନ୍ତି କେବଳ ଜଗତ ବନ୍ଧୁ ଜଗନ୍ନାଥଙ୍କ କୃପାରୁ ପାଇଛନ୍ତି। ପ୍ରକୃତରେ ଇଏ ହେଉଛି ମଣିଷତ୍ୱ, ମଣିଷ ପଣିଆ। ଯଦି ଅନ୍ୟକୁ ଆମେ ଭଲ ପାଇ ବନ୍ଧୁତ୍ୱରେ ବାନ୍ଧି ରଖିବା, ଭଗବାନ ମଧ୍ୟ, ଈଶ୍ୱର ମଧ୍ୟ ଆମକୁ ବାନ୍ଧି ରଖିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭାବପୂର୍ଣ୍ଣ ଭାବଗ୍ରାହୀଙ୍କର କଥାକୁ କହି ନିଜର ଭାବକୁ ପରିପ୍ରକାଶ କରନ୍ତି ଆମର କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାକି ଅନୁଭବ ହୁଏ, ଅନୁଭୂତି ହୁଏ ଆପଣଙ୍କ ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଅନୁଭୂତିର କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ ଯେତେବେଳେ ଆପଣ ଅପେକ୍ଷା କରିଛନ୍ତି ଅନୁଭବ କରିବା ପାଇଁ, ନିଶ୍ଚିତ ଭାବରେ ଭକ୍ତ ମଧ୍ୟ ଆନନ୍ଦ ଚିତ୍ତରେ ସମସ୍ତେ କହୁଛନ୍ତି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କମଳା ମହାନ୍ତି। କମଳା ମହାନ୍ତି, ଝାରସୁଗୁଡ଼ାରୁ ଆସିଛି।
ନିଜ ଘର ତ ଝାରସୁଗୁଡ଼ା ହେଇନଥିବ?
ଏବେ ତ ରହିଲୁଣି 26 ବର୍ଷ ହେଲା।
ହଉ, କ'ଣ କହିବେ? ଅନୁଭୂତିଟିଏ ନେଇକି ଆସିଛନ୍ତି, ଝାରସୁଗୁଡ଼ାରୁ ଆସିଲେଣି, 26 ବର୍ଷ ରହିଲେଣି। 26 ବର୍ଷ ଭିତରେ କେତେ ଥର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେଣି?
ହଁ, ବର୍ଷର ଥରେ ଦୁଇଥର, ଥରେ ଦୁଇଥର। ମୋର ପ୍ରଭୁ ତ ହେଉଛନ୍ତି ଅସଲ। ମୁଁ ଆଉ କୌଣସି କୋଉଠିକି ଯିବାକୁ ଭଲ ପାଏ ନା କି ଭଲ ଲାଗେ ନା ବି ମୋତେ, କିନ୍ତୁ ଏଇଠିକି ଆସିଲେ ମୋତେ ଶାନ୍ତି ମିଳେ।
ଝିଅ ଘରକୁ ଯିବାକୁ ଭଲ ଲାଗେନି?
ଝିଅ ଘର ନାହିଁ, ମୋର ଚାରି ପୁଅ।
ଆରେ ଗଲା। ହଉ, କୁହନ୍ତୁ, କ'ଣ ଅନୁଭୂତିଟିଏ କୁହନ୍ତୁ ଆଗ, ଭକ୍ତମାନେ ଅପେକ୍ଷା କରିଛନ୍ତି।
ହଁ, ଆଉ ବୈଶାଖ ମାସ ହେଇଥାଏ, ବୈଶାଖ ମାସ ଗୁରୁବାର ହେଇଥାଏ, ସେତେବେଳେ ଆମର ଦୁର୍ଦ୍ଦଶା ବହୁତ ଖରାପ ପଡ଼ିଥାଏ। ଯଦି ଖରାପ ପଡ଼ିଥାଏ, ସେତେବେଳେ ଦିନେ ଖାଇଲେ ଦିନେ ଉପାସ ରହୁଥିଲି ଛୁଆଙ୍କୁ ନେଇକି। ହେଲେ ସେଇ ସମୟରେ କି ମୋ ପୁଅକୁ ଗୋଟେ କୁକୁର କାମୁଡ଼ି ଦେଲା। ଯଦି କାମୁଡ଼ି ଦେଲା, ମୁଁ ସେଦିନ ସନ୍ଧ୍ୟାବେଳେ ଗୁରୁବାର ହେଇଥାଏ, ବସିକି ସେ ନୃସିଂହ ପୁରାଣ ପଢ଼ୁଥାଏ। ସେଇଠୁ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଗୋଟେ କଥା ପଶିଗଲା ମୁଣ୍ଡର ଯେ ମୋ ପାଖରେ ଟଙ୍କାଟିଏ ନାହିଁ, ମୋ ପୁଅକୁ କେମିତି ମୁଁ ଭଲ କରିବି, କେମିତି ଭଲ କରିବି ବୋଲିକି ଭାବିକି ମୋ ମନ ବହୁତ ଅସ୍ଥିର ହେଇଗଲା। ମୁଁ କ'ଣ କଲି ନା, ସେ ନୃସିଂହ ପୁରାଣକୁ ଥୋଇଦେଲି ସେଠି ରାଗିକି। ମୁଁ କହିଲି, ତୋତେ ଏତେ ଡାକିକି, ଏତେ ସେବା କରି, ଏତେ ଭୋକ ଉପାସରେ ଦିନ କାଟିକି ବି ତୋତେ ଆଶ୍ରା କରିଛି, ଆଜି ତୁ ମୋ ପୁଅକୁ କୁକୁର କାମୁଡ଼ିଲା, ମୁଁ କେମିତି ଭଲ କରିବି ତୋଇ ଜାଣୁ। କହିକି ସେଠି ଦୌଡ଼ିକି ଦାଣ୍ଡକୁ ପଳେଇ ଆସିଲି। ଆସିକି ଦେଖିଲା ମୋ ପୁଅ ପୁରା ରକ୍ତର ସୁଡ଼ୁବୁଡ଼ୁ ହେଇଯାଇଥାଏ, ହାତ ଆଉ ଜଙ୍ଘକୁ କାମୁଡ଼ି ଦେଇଥାଏ, ଜୁଡ଼ୁବୁଡ଼ୁ ହେଇଯାଇଥାଏ ପୁରା। ସେଠୁ ମୋ ମନ ଭାରି ହେଲା। ସେଠୁ ମୋ ବଡ଼ ପୁଅ କ'ଣ କଲା ନା, ନେଇକି ସ୍କୁଲ ଛକ ବୋଲି ଗୋଟେ ଡାକ୍ତରଖାନା ଅଛି, ସେଇଠିକି ମୋ ପୁଅକୁ ନେଇକି ଗଲା ପଟି କରିବା ପାଇଁ। ସେଇଠୁ ସେଠିକି ନେଇକି ଗଲା ଯେତେବେଳେ, ମୁଁ ସେଠି ପଟି ହେଲାନି, ଆଉ ଟିକେ ଦୂରକୁ ଯିବାକୁ ପଡ଼ିଲା। ସେଠୁ ମୋ ପୁଅକୁ ନେଇକି ମୋ ବଡ଼ ପୁଅ ଚାଲିଗଲା। ସେଠୁ ମୁଁ ମୋ ଶାଶୁକୁ ଧରିକି ଫେରିକି ଆସୁଛି। ହେଲେ ସେଇ ଗାଁ ଛକ ମଥାରେ କି ମୁଁ ଆସୁ ଆସୁ ମୋତେ ଅକସ୍ମାତ ଲାଗିଲା, ଆଉ ଯଦି ବଡ଼ ହେଇଥାନ୍ତା, ଆଉ ଯଦି ଅଧିକ ହେଇଥାନ୍ତା। ସେଇଠୁ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ସେଇଠି ମୁଣ୍ଡିଆ ମାରିକି ଠାକୁରଙ୍କୁ ଜୁହାର ହେଲି। ମୁଁ କହିଲି, ହେ ପ୍ରଭୁ, ତମେ ବିଶ୍ୱାସର ଦେବତା, ହେଲେ ମୁଁ ତମ ପାଖରେ ଅପରାଧ କରିଛି, ତମ ନୃସିଂହ ପୁରାଣ ପକେଇ ଦେଇ ଆଇଲି, ମୁଁ କ୍ଷମା ପ୍ରାର୍ଥନା କରିଛି, ମୋତେ କ୍ଷମା ଦିଅ, ଆଉ ଏମିତି ମୋ ପାଖେ ପାଖେ ଥାଅ। ତାପରେ ମୋ ପୁଅକୁ ନେଇକି ଭଦ୍ରକ ଗଲି, ଗୁଣିଆ ପାଖକୁ ଗଲି, ଭଦ୍ରକ ନେଇକି ଗଲି। ତାପରେ ସେଠି ମୋ ପୁଅକୁ ମୁଁ ଭଲ କଲି। କିନ୍ତୁ ମୁଁ ସେଇଦିନ ହିଁ ମୋର ବିଶ୍ୱାସ ଜାଗ୍ରତ ହେଲା। ସେଟା ଥିଲା 1999 ମସିହା। 1999 ମସିହାରେ କି ତାକୁ ସେ କୁକୁର କାମୁଡ଼ିଥିଲା। ହେଲେ ମୁଁ ତାପରେ ପରେ ଯେଉଁ ବାତ୍ୟା ହେଲା 1999 ମସିହାର। ସେଇଥିର ମୋ ପୁଅକୁ ଆମେ ବି ସମସ୍ତେ ଘରୁ, ଆମ ଗାଁ ହେଉଛି ଭଦ୍ରକ, ଭଦ୍ରକ ଜିଲ୍ଲା ବୋଡ଼କ ଗାଁ। ଆଉ ସେଇଠୁ ଆମେ ବାହାରିକି ପଳେଇ ଆସିଲୁ ଝାରସୁଗୁଡ଼ା। ସେଇଦିନ ପାଖରୁ ତାଙ୍କ ବାପା କାମ କରୁଥିଲେ, ପୁଅମାନେ ବି ବଢ଼ିଗଲେ, ଟିକେ କାମ ଦାମ କଲେ। ଆମେ ବର୍ତ୍ତମାନ ଭଲରେ ଅଛୁ। କିନ୍ତୁ ଠାକୁରଙ୍କ ପ୍ରତି ସେଇ ଯେ ମୋ ଭାବନା ସହିତ ମୋ ପୁଅଙ୍କ ଭାବନା ବି ମିଶି ଯାଇଛି। ଆମେ ସମସ୍ତଙ୍କ ଠାରୁ ସବୁବେଳେ ପୁରୀ ହିଁ ଆସେ। ଏଇ ମାସକ ତଳେ ମୋ ପୁଅ, ବୋହୂ, ନାତୁଣୀ ସମସ୍ତେ ଆସିଥିଲେ। ଏଇ 15 ଦିନ କି ହଁ 15-20 ଦିନ ହେବ ସେମାନେ ବୁଲିକି ଯାଇଛନ୍ତି। ହେଲେ ମୋ ପୁଅ କହିଲା, ବୋଉ ଆଉ ତୁ ଗଲୁନି, ତୁ ଚାଲ, ମୁଁ ତୋତେ ଟିକେ ବୁଲେଇକି ଆଣିବି। ମୁଁ କହିଲି ହଉ ବାପା, ଯେ ତୋ ଇଚ୍ଛା ହେଉଛି, ଜଗା ଯଦି ଡାକୁଛି। କିଛି ନଥିଲା, ଅକସ୍ମାତ ସାଙ୍ଗେ ସାଙ୍ଗେ ଆମେ ଟିକେଟ୍ କଲୁ। ଆଉ ସେ ଟିକେଟ୍ କେମିତି ସିଟ୍ କନଫର୍ମ।
ପ୍ରକୃତରେ ଯେତେବେଳେ ଆସିବାର ନଥାଏ ଆମେ ଆସିଯାଉ, ସେ ପ୍ରଭୁଙ୍କର ଦୟା କୃପା। ଆପଣ ସବୁ ଅନୁଭୂତି କହିଲେ, ଭଲ ଅନୁଭୂତି କହିଲେ। ଏ ଦୁଇ ଆଖିରୁ ଧାର ଧାର ଲୁହ କାହା ପାଇଁ?
ମୋ ଭଗବାନଙ୍କ ପାଇଁ, ମୋ ଜଗା ପାଇଁ। ମୋ ଜଗା ହିଁ ମୋର ସବୁକିଛି। ମୁଁ ସବୁବେଳେ, ଆମେ ମା ପୁଅ ସବୁବେଳେ ଠାକୁରଙ୍କୁ ବିଶ୍ୱାସ କରୁ। ଦେବତାଙ୍କୁ ବିଶ୍ୱାସ କରିବା ଆମର ହେଉଛି ସେଇଟା ଅଭ୍ୟାସ, ଅନ୍ୟ ଅଭ୍ୟାସ ଆମର ଆଉ କିଛି ନାହିଁ।
ଭଲ କଥାଟିଏ କହିଲେ, ଏଡ଼େ ବଡ଼ କଥା କହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଅନୁଭୂତି ସହିତ କିଛି ବାର୍ତ୍ତା ଦେଇଛନ୍ତି, କିଛି କଥା କହିଛନ୍ତି। ଅନ୍ୟ କାହାକୁ ବିଶ୍ୱାସ କରିବାନି, କେବଳ ଭଗବାନଙ୍କୁ ହିଁ ବିଶ୍ୱାସ କରିବା।
ବିଶ୍ୱାସ କରିବା, କେବଳ ଭଗବାନଙ୍କୁ ବିଶ୍ୱାସ କରିବା। ଏ ଦୁନିଆରେ ଯାହା କିଛି ଥାଉ ନା କାହିଁ, ସବୁ ତାଙ୍କର, ଆମେ ତାଙ୍କର, ସିଏ ଆମର।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଆମର, ଆମେ ତାଙ୍କର, ଏଇ ମନ୍ତ୍ରକୁ ଧରିକି ସମସ୍ତେ ରହିଥାନ୍ତି। ସମସ୍ତେ ନୁହେଁ, ଯିଏ ରହିଥାନ୍ତି ସେ ପ୍ରଭୁଙ୍କ ପାଖରେ ରହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁ ଆମର, ଆମେ ତାଙ୍କର, ଏ ଭାବକୁ ନେବା। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ମୋ ନାଁ ମଞ୍ଜୁଲତା ସେନାପତି। ମୁଁ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକରୁ।
ହଉ, କ'ଣ ଅନୁଭୂତି ଟିକେ କହିବେ? ସେ ମା ତ ଭଲ ଅନୁଭୂତି କହିଲେ ଯେ ଛାଡ଼ିବାକୁ ଇଚ୍ଛା ହେଉନଥିଲା ତାଙ୍କୁ।
ବର୍ଷକର ହେଇଥିଲା, ବାପା ଚାଲିଗଲେ। ତାକୁ 25 ବର୍ଷ କଲି, ସିଏ ବି ଚାଲିଗଲା।
ଭଲ ଅନୁଭୂତି ଆଣିଛନ୍ତି, କିନ୍ତୁ କାନ୍ଦିବେନି। ଶୁଣନ୍ତୁ, ଆଗ ଠିଆ ହୁଅନ୍ତୁ, ଲୁହ ପୋଛନ୍ତୁ। ସୁନ୍ଦର ଅନୁଭୂତିଟିଏ, ଏତେ କଷ୍ଟଦାୟକ ଅନୁଭୂତି, ଆପଣ ଧୈର୍ଯ୍ୟ ରହିଛି ବେଶୀ, କାନ୍ଦିବେନି। ଆଗ କାନ୍ଦ ବନ୍ଦ କଲେ ତାପରେ କହିବେ, ନହେଲେ ରହିତ। ଆଉ ଥରେ କୁହନ୍ତୁ, ନ ଆଉ ଥରେ କୁହନ୍ତୁ, କ'ଣ ହେଲା?
ପୁଅ ବର୍ଷକର ହେଇଥିଲା, ତା ବାପା ଚାଲି ଯାଇଥିଲେ। ମୁଁ ଖଟିକିରି ତାକୁ 25 ବର୍ଷ କଲି, ସିଏ ବି ଚାଲି ହେଲେ। ଖାଲି ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିଛି, ତାଙ୍କ ଦୟାରୁ ମୁଁ ବଞ୍ଚିଛି। ଆଉ ସିଏ ମୋତେ ଏମିତି କେମିତି ଚଳଉଛନ୍ତି ତା ବି।
ଆପଣ ଯଦି ନ କହିପାରିବେ ଆପଣ ଯାଆନ୍ତୁ। ନାଇଁ, ଆପଣ ଆଗ ଶୁଣନ୍ତୁ, ଆପଣ ମୁଁ କ'ଣ କହୁଛି, ଆପଣଙ୍କ ପାଖରେ ଅନୁଭୂତି ଅଛି, କିନ୍ତୁ ଆପଣ ଯେତିକି ଯେମିତି କହୁଛନ୍ତି ସେଇଟା ମୁଁ ଜାଣୁଛି, କଷ୍ଟ ଦୁଃଖ ସବୁ ଅଛି। ଆମେ ଭକ୍ତଙ୍କୁ କହିବା, ସେ ଲୁହ ପରା ପୋଛିଛନ୍ତି ଜଗନ୍ନାଥ, ଆଉ ଲୁହ ଆସିଲା କୁଆଡ଼ୁ? ସିଏ ହାତ ମାରିକି ପୋଛିଦେଲା, ଆଉ ଲୁହ ବାହାରିବନି। ତେଣୁ ସେଇ ଯେଉଁ ଅନୁଭୂତି ଆଉ ଥରେ କୁହନ୍ତୁ, ଭଲ ଅନୁଭୂତିଟେ କୁହନ୍ତୁ।
ପୁଅ ବର୍ଷକର ହେଇଥିଲା, ତା ବାପା ଚାଲିଗଲେ।
କ'ଣ ସେଇ ଯେଉଁ ବାପ ଚାଲିଗଲା, ବାପାଙ୍କର କ'ଣ ହେଇଥିଲା? ଆପଣଙ୍କର ସ୍ୱାମୀ ସେ ସବୁ କହିଲେ? ହଁ,
ଡାଇବେଟିସ୍ ଥିଲା, ଏମିତି ହାର୍ଟ ଚୋକ୍ କଲା, ବାପା ଚାଲିଗଲେ। ବାପା ଚାଲିଗଲା ପରେ ବର୍ଷକର ହେଇଥିଲା, ମୁଁ ତାକୁ 25 ବର୍ଷର କଲି। 25 ବର୍ଷର କଲା, ସିଏ ବି ଚାଲିଗଲା। ନା, ସିଏ ବି ଚାଲିଗଲା। ସେ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ଦିନ ଚାଲିଗଲା, ଦେବସ୍ନାନ ପୂର୍ଣ୍ଣିମା ଦିନ ସେ ଚାଲିଗଲା। ଚାଲିଗଲା ପରେ କ'ଣ ହେଲା ନା, ଗାଁକୁ ପଳେଇଲି। ଗାଁରେ ମୁଁ ଯେଉଁ ରହିଲି, ପୁଅର ମାନେ ଅନ୍ତିମ କ୍ରିୟା ସମୟରେ ମୋତେ ବଡ଼ ଦାଣ୍ଡ, ରଥ, ଜଗନ୍ନାଥ ସବୁବେଳେ ମୋତେ ଠାକୁର ବୁଲେଇଲେ। ମୋର ଏଇଟା ଗୋଟେ ବଡ଼ ଅନୁଭୂତି।
ହଉ, ଭଲ, ସେଇ ଧୈର୍ଯ୍ୟ ଥାଉ ଆପଣଙ୍କର। ଧୈର୍ଯ୍ୟ ରହିବା ହିଁ ପ୍ରଭୁଙ୍କ ପାଖରେ ଆମେ ଦେଖୁଛେ ଭକ୍ତମାନଙ୍କର କେତେ ଧୈର୍ଯ୍ୟ ରହିଥାଏ। ଦୁଃଖ ପାହାଡ଼ ଭରି ଦୁଃଖ, ଯେତେବେଳେ ସ୍ୱାମୀ ମରିଯାଉଛନ୍ତି, ପୁଅ ମରିଯାଉଛନ୍ତି, ଆଉ କି ଧୈର୍ଯ୍ୟ ରହିବ? ତଥାପି ମହାପ୍ରଭୁଙ୍କୁ ଡାକି ମହାପ୍ରଭୁଙ୍କ ଅନ୍ତର ଭିତରେ ଖୋଜିଲେ ହିଁ ଧୈର୍ଯ୍ୟ କୁଆଡ଼ୁ ଆସିଥାଏ ସିଏ ହିଁ ଜାଣିଥାନ୍ତି, ଯିଏ ରହିଯାଇଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କ'ଣ କହିଲେ?
ଏସ୍ କେସିନି ଦୋରା, ଗ୍ରାମ କଂସାମାରି, ଗଞ୍ଜାମ।
ହାତ ତଳକୁ କରିଦିଅନ୍ତୁ। କଂସାମାରି। ପ୍ରଭୁଙ୍କୁ ଆଗ ଦର୍ଶନ ହେଇଛି କି ନାହିଁ?
ଜଷ୍ଟ ପହଞ୍ଚିଲୁ ଏଇଠି, ଭାଇ ଗୋଟେ ଡାକିଲେ ଆସନ୍ତୁ, ଅନୁଭୂତି ଗୋଟେ କହିବେ କହିବାରୁ ଆସିଲୁ। ଇଚ୍ଛା ଥିଲା କହିବା ପାଇଁ, ଥରେ ଆସିଥିଲି କହିବା ପାଇଁ, କିନ୍ତୁ ସମୟ ମିଳିନଥିଲା, ପଳେଇଥିଲି। ଆଜି ଆସୁ ଆସୁ ସେ ଭାଇ ଡାକିଲେ, ସେଥିପାଇଁ।
ଦେଖନ୍ତୁ, ଥରେ ଯାଇଥିଲେ ଫେରିକି ମନ ଭିତରେ ଚିନ୍ତା କରିଥିଲା, ଆହା ମୁଁ କହିପାରିଲିନି।
କିନ୍ତୁ ଆଜି ପ୍ରଭୁଙ୍କ ଦ୍ୱାରେ ପହଞ୍ଚି ପହଞ୍ଚି ପ୍ରଭୁ ସେ ସୁଯୋଗ ଆଗ ଦେଲେ। ତାହେଲେ ବଡ଼ ଅନୁଭୂତିଟିଏ ରଖିଛନ୍ତି। କ'ଣ ଜୀବନରେ ଘଟଣା ଘଟିଲା ଆପଣଙ୍କର?
ଘଟଣା ଅଘଟଣା ତ ବହୁତ ଘଟୁଛି, କିନ୍ତୁ ସେମିତି କିଛି ଘଟଣା ନାହିଁ। ଖୁସିର ଗୋଟେ କଥା, ଥରେ ଆସିଥିଲି 2010 ମସିହା, ମୋ ଝିଅ ସେତେବେଳୁ ଛୋଟ, 10 ମାସ ଥିଲା, ତାକୁ ନେଇକି ଆସିଥିଲୁ ନୂଆ ବର୍ଷ ଜାନୁଆରୀ 1 ତାରିଖ। ଏତେ ଭିଡ଼, ଏମିତି ପୁରା ପେଟ ଜଳୁଥାଏ, ଭୋକ ବି ଲାଗୁଥାଏ, କିନ୍ତୁ ଏତେ ଭିଡ଼ରେ ଅଭଡ଼ା ବି ମିଳିଲାନି ଆମକୁ। କ'ଣ କରୁ, ଅଭଡ଼ା ଖାଇବୁ ବୋଲି ଛୋଟ ଛୁଆକୁ ଧରିକି ଘର ଫ୍ୟାମିଲି ସମସ୍ତେ ଆସିଥିଲୁ, କିନ୍ତୁ କେହି କୁଆଡ଼େ ହୋଇଗଲୁ ଆଉ କିଏ କାହାକୁ ପାଇଲୁନି। ସେମାନେ ରହିଗଲେ ଗୋଟେ ଜାଗାରେ, ମୁଁ ରହିଗଲି ଛୁଆକୁ ଧରି ଗୋଟେ ଜାଗାରେ। ତାପରେ ରାତି 9ଟା ପରେ ଏମିତି ହେଲାଣି, ଗହଳାରେ ଖୋଜି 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 ଗୋଟେ ବେକରୀ ଦୋକାନ ସାମ୍ନାରେ ଯାଇକି ବସିଲି। ସେଇଠି ବସିକି ଭାବୁଥିଲି, ପ୍ରଭୁ କିଏ କୁଆଡ଼େ ହେଇଗଲେ, ଆଉ ଭୋକ ବି ଲାଗିଲାଣି, ଛୁଆ ଦୁଇଟା ମୋର, ଏମିତି କହି କହି ପୁରା କାନ୍ଦି ପକେଇଲି। କାନ୍ଦିକି ଆସିଲି, ମୋ ଦେଢ଼ଶୁର ଯା ସମସ୍ତେ ମୋତେ ଭେଟିଲେ। ତାପରେ ଆସିଲୁ, ଆସିଲା ପରେ ଅବଢ଼ା ଗୋଟେ ହାଣ୍ଡିଟି ମୋ ଦେଢ଼ଶୁର ଆଣିଥିଲେ, କିନ୍ତୁ ସେ ଅବଢ଼ା ସବୁତକ ସେମାନେ ଖାଇ ଦେଇଥିଲେ, କିଛି ନଥିଲା। ମୋତେ ବେଶୀ କାନ୍ଦ ଲାଗିଲା, ମୋ ଛୁଆ ଦୁଇଟା ଅଛନ୍ତି, ସବୁ ଅବଢ଼ା ଖାଇ ଦେଇଛନ୍ତି ବୋଲିକି। କିନ୍ତୁ ସେ ଅବଢ଼ା ହାଣ୍ଡିରେ ଗୋଟିଏ ମାତ୍ର ଅବଢ଼ା ଲାଗିଥିଲା। ସେ ଅବଢ଼ା ଟିକେ ମୋ ଛୁଆ ଦୁଇ ଜଣଙ୍କୁ ଦେଲି, ମୁଁ ଟିକେ ଖାଇଲି। ସେ ଅବଢ଼ାରେ ମୋ ପେଟ ଏତେ ଫୁଲ ହେଇଗଲା, ବିଶ୍ୱାସ କରିବେନି, ମୁଁ ଘରକୁ ଗଲେ ଯେ ମୋତେ ନା ଭୋକ ନା ଶୋଷ ଆଉ କିଛି ବୋଲି କିଛି ନାହିଁ। ସେଇଟା ମୋର ସବୁଠୁ ବହୁତ ବଡ଼ ଅନୁଭୂତି। ଆଉ ଆଜିର ଗୋଟିଏ ଛୋଟିଆ ଅନୁଭୂତି, ମୁଁ ଖାଲି ମନରେ କେତେ ଦିନ ହେଲାଣି ଭାବୁଥିଲି ଗୋଟେ ପଦ୍ମ ଫୁଲ ମିଳିଥାନ୍ତା କି ମୁଁ ଯାଇକି କାଳିଆକୁ ଦେଇଥାନ୍ତି। ରାସ୍ତାରେ ଆସୁ ଆସୁ ଗୋଟେ ଅଳ୍ପ ଟିକେ ପଙ୍କ ପାଣି ଭିତରେ ଗୋଟିଏ ପଦ୍ମ ଫୁଟିଥିଲା। ମୁଁ ଗଲି ରାସ୍ତାରେ ସେଇ ପଦ୍ମ ଫୁଲଟାକୁ ତୋଳିକି ନେଇକି ଆସିଛି ଜଗାକୁ ଦେବା ପାଇଁ। ଏଇଟା ଗୋଟେ ବହୁତ ବଡ଼, ସେ କେମିତି ଜାଣିଲେ ସେ ଫୁଲ ସେ କେମିତି ଥିଲା, ମୁଁ ସେ ରାସ୍ତାରେ ଓହ୍ଲେଇକିରି ଗଲି। ଏଇଟା ବି ମୋର ଆଜିର ବହୁତ ବଡ଼ ଅନୁଭୂତି। ଆହୁରି ଅନୁଭୂତି ତ ବହୁତ ଅଛି।
ନାଇଁ, ଆପଣଙ୍କ ଅନୁଭୂତି ଯୋଉଟା କହୁଛନ୍ତି ବାସ୍ତବ ବିଶ୍ୱାସଯୋଗ୍ୟ ଅନୁଭୂତି ସବୁ କହୁଛନ୍ତି। ହୃଦୟକୁ ସ୍ପର୍ଶ କରିକି ହୃଦୟ ଭିତରେ ଗୋଟେ ଅନୁଭୂତି, ଅନୁଭବ, ଭକ୍ତି ସୃଷ୍ଟି କରିଲା ଭଳି ଶବ୍ଦ ଅଛି। ଆପଣ ଏତେ ଭଗବାନଙ୍କ ପ୍ରତି ଏତେ ଆପଣାର କେମିତି ହେଇଗଲେ?
ପିଲାବେଳେ କୋଉ ଠାକୁରଙ୍କୁ ଡାକୁଥିଲି ସେଇଟା ବି ମୁଁ କିଛି ଜାଣିନଥିଲି। ସବୁବେଳେ ମୋର ଝିଅର ବି ଗୋଟେ ଡେଥ୍ ହେଇଥିଲା, ମୁଁ ସବୁବେଳେ ଶିବଙ୍କୁ କହିଲେ ସବୁ ଶିବଙ୍କୁ ପୂଜା କରେ, ଆଉ ଗୋଟେ ସନ୍ତାନ ସେମାନେ ଦେବେ।
ସେଇ ଘଟଣାଟି କ'ଣ ଆଉ ଗୋଟେ ବାହାରିଲାଣି ଆପଣଙ୍କର ଭଲ, ଯୋଉ ଦୁଃଖଦ, ଇଏ ସବୁ ତ ସୁଖ କଥା କହିଲେ, ଦୁଃଖଦ ଭିତରେ ଗୋଟେ ପ୍ରଭୁଙ୍କୁ ପାଇଛନ୍ତି, ସେ ଘଟଣାଟି କ'ଣ ହେଇଥିଲା?
ଝିଅକୁ କ'ଣ ହେଲା କିଛି ଜଣା ପଡ଼ିଲାନି, ତାର ହଠାତ୍ ପେଟ ଟିକେ ଫୁଲେଇଲା, ଖାସ ଟାଇପ୍ ହେଲା, ସପ୍ତାହଟି ଭିତରେ ତାର ଡେଥ୍ ହେଇଗଲା। ବହୁତ କଷ୍ଟ ପାଇଥିଲୁ, ମୁଁ କାନ୍ଦିକିରି ପୁରା ପାଗଳି ଟାଇପ୍ ହେଇଗଲି। ତାପରେ ଧୈର୍ଯ୍ୟର ସହିତ ସମସ୍ତେ ବୁଝେଇକିରି ରଖିଲେ ମୋତେ, ଶିବଙ୍କୁ ପୂଜା କରେ, ଆଉ ଗୋଟେ କ'ଣ ବି ହବ। ମୁଁ 21 ଦିନ ଶିବ କ'ଣ ସେ ଜଗନ୍ନାଥ କ'ଣ ସବୁ ତ ସେ ଗୋଟିଏ ଠାକୁର, ସେ ଗୋଟିଏ ଠାକୁର ବୋଲି ଭାବିକି ମୁଁ ଶିବ ମନ୍ଦିର 21 ଦିନ ଗଲି। ମୋର ଏଇ ଛୋଟ ଝିଅ ଜନ୍ମ ହେଲା ଗୋଟେ ଠିକ୍ ବର୍ଷେ ପରେ। ସେଇଟା ଗୋଟେ ହେଲେ ଅନୁଭୂତି ବହୁତ। ଭଗବାନ ନେଲେ ଆଉ ଥରେ ସାଙ୍ଗେ ସାଙ୍ଗେ ମୋତେ ଫେରେଇ ଦେଲେ। ସେ ତାପରେ ଏମିତି ଏତେ ମୁଁ ଠାକୁରଙ୍କ ପ୍ରତି କେମିତି କ'ଣ ହେଲି ମୁଁ ବି କିଛି ଜାଣିନି, କିନ୍ତୁ ଅନୁଭୂତି ବହୁତ। ଆଉ ସବୁବେଳେ ମୁଁ ସିଦ୍ଧାର୍ଥ ଟିଭି ଦେଖେ, ଜୟ ଜଗନ୍ନାଥ ସକାଳଠୁ ସନ୍ଧ୍ୟା ଯାଏଁ ସବୁବେଳେ ଲାଗେ। ମୋ ସ୍ୱାମୀ କହିବେ ଆଉ କୋଉଟା ଟିକେ ଚେଞ୍ଜ କର କହିଲେ ବି ମୁଁ ଚେଞ୍ଜ କରେନି। ଏ ଛୁଆମାନେ କାର୍ଟୁନ୍ ଦେଖିବାକୁ କହିଲେ ବି 2 ମିନିଟ୍ ପାଇଁ ଲଗେଇବି, ପୁଣି ସାଙ୍ଗେ ସାଙ୍ଗେ ମୁଁ ଜଗନ୍ନାଥ ହିଁ ଦେଖିବି। ସକାଳଠୁ ପୁଣି ରାତି 11ଟା 12ଟା ଯାଏଁ ଲାଗିଥିବ ଜଗନ୍ନାଥ ଚ୍ୟାନେଲ। ସେଇଟା ଗୋଟେ
ନିଶ୍ଚିତ ଭାବରେ ଯୋଉ ଅନୁଭୂତି, ପ୍ରଥମ ଅନୁଭୂତିଟିଏ କହିଲେ, ମହାପ୍ରସାଦ ଖାଇ ଦେଇଛନ୍ତି, ସମସ୍ତ ପରିବାରର ଖାଇଛନ୍ତି, ଖାଲି ହାଣ୍ଡିଟାକୁ ନେଇକି ଆସିଛନ୍ତି ଏବଂ କଣିକାଏ ଅନ୍ନ, ଗୋଟିଏ ଅନ୍ନ ନିଜ ପିଲାଙ୍କୁ ଦେଇ ନିଜେ ଖାଇଛନ୍ତି, ସେଥିରେ ଏମିତି ପେଟ ପୁରି ଯାଇଛି।
ଖାଲି ହାଣ୍ଡିଟା।
ଇଏ ପ୍ରକୃତରେ କେତେ ବର୍ଷ ତଳରେ ଇଏ ଘଟଣାଟି ଘଟିଥିଲା?
2010 ମସିହା, ପ୍ରାୟ 10-15 ବର୍ଷ ତଳର ଘଟଣା। ମୋ ପୁଅକୁ ସେତେବେଳୁ 5-7 ବର୍ଷ ହେଇଛି, ଝିଅକୁ ତ ମାତ୍ର 10 ମାସ ହେଇଛି। ମୋ ଝିଅକୁ ଟିକିଏ ଖୁଆଇଥିଲି ଅବଢ଼ା, ସିଏ ଆଜି ଯାଏଁ ମନେ ପକାଉଛି ମମି, ଏତେ ଛୋଟ ସେ କିଛି ଜାଣିନି ଅବଢ଼ା କ'ଣ, ତଥାପି ସିଏ ଆସିଲେ କହୁଛି ମମି ମୁଁ ସେ ଅବଢ଼ା ହିଁ ଖାଇବି ବୋଲି କହୁଛି। ସିଏ କେମିତି ସେ ଛୋଟ ଛୁଆ ତା ମନରେ କେମିତି ଗୋଟେ ଆସିଗଲା କେଜାଣି ମୁଁ ଜାଣିନି, କିନ୍ତୁ ସେ ଯେବେ ଆସିଲେ ବି ଏଇଠିକି ଆସିନଥିବୁ ସେ ରାସ୍ତାରେ ହିଁ କହିଥିବ ମୁଁ ଗଲା ମାତ୍ରକେ ମୋତେ ଅବଢ଼ା ଦେବ। ଏବେ ବି ସେ ଆସିଲା ବେଳେ କହୁଥିଲା ମମି ସେ ଅବଢ଼ା ମୋ ପାଇଁ କିଣିବ ନା, ମୁଁ ଅବଢ଼ା ହିଁ ଖାଇବି।
ମୁଁ କହିଲି ହଁ, କିଣିବା, ଯିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯିବା ଅବଢ଼ା ଖାଇବା। ଆଉ ଏଇଟା ମୁଁ ଯେବେ ବି ଆସିଲେ ସବୁବେଳେ ଅବଢ଼ା ଖାଇକି ଯାଏ। ଆଉ ଯଦି ବି ଖାଇପାରୁନି, ଲେଟ୍ ହେଉଛି ସମୟ, ଟ୍ରେନ୍ ଯିବା ପାଇଁ ତରତର ହେବୁ, ତାହେଲେ ମୁଁ ବାସି ଅବଢ଼ା ବି ଟିକେ ଅଳ୍ପ ଆଣିକି, ଗୋଟେ ପ୍ଲେଟ୍ ଆଣିକି ସବୁ ଭାଗ ବାଣ୍ଟିକି ଖାଇକି ଆମେ ଯାଉଛୁ।
ପ୍ରକୃତରେ ଅନ୍ୟ ଯାହା କିଛି ଭୋଜ୍ୟ ଦ୍ରବ୍ୟ ଅଛି ଖାଇଲେ ପେଟ ପୁରିଯାଏ, କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦ ଖାଇଲେ ଆତ୍ମା ପୁରିଯାଏ।
ଆତ୍ମା ପୁରିଯାଏ। ଆଉ ଆତ୍ମା ମୋର ଏମିତି ପୁରିଛି ଯେ ସେ ସ୍ୱାଦ ଅପୂର୍ବ ଗୋଟେ ସ୍ୱାଦ। ମାନେ ମୁଁ ସବୁବେଳେ ଖାଉଛି, କିନ୍ତୁ ସେ ସ୍ୱାଦ ମୁଁ ଆଉ କେବେ କୋଉଠି ଖାଇନି। ଏବେ ବି ଖାଉଛି, ଯେବେ ଆସୁଛି ଖାଉଛି, କିନ୍ତୁ ସେଇଟା ଗୋଟେ ଅପୂର୍ବ। ଗୋଟିଏ ବିନ୍ଦୁ କଣିକା ଟିକେ ଖାଇଥିଲି, କିନ୍ତୁ ଏତେ ସେ ବାସ୍ନା, ଏତେ ସ୍ୱାଦ କୋଉଠୁ ଆସିଥିଲା ମୁଁ ବି ଏବେ ଯାଇ ଜାଣିପାରୁନି କି ସତରେ ମା ଲକ୍ଷ୍ମୀ ବିଜେ କରିଥିଲେ। ମୁଁ ଏତେ ଭୋକରେ ବିକଳ ହଉଥିଲି ଛୁଆ ଦିଟାକୁ ଧରିକିରି, ବୋଧେ ମୋ ଠାକୁର ଶୁଣି ଦେଇଥିଲେ କି କ'ଣ କେଜାଣି। ସେ ଗୋଟେ ଏତିକି ଟିକେ, ମାତ୍ର ଏତିକି ଟିକେ, ବିଶ୍ୱାସ କରିବେ କି ନାହିଁ, ମୁଁ ତାଙ୍କ ଦି ଜଣଙ୍କୁ ଟିକେ ଟିକେ ଖୁଆଇଥିଲି, ମୁଁ ଟିକେ ଖାଇଥିଲି, ସେତିକିରେ ମୋର ପେଟ ପୁରା ଫୁଲୁ ଯେ ଆଜି ଯାଇ ମୁଁ ସେ କଥା ମନେ ପକାଉଛି।
ପ୍ରକୃତରେ ପ୍ରଭୁ ଜଗନ୍ନାଥ ଶୁଣନ୍ତି ମନର କଥା।
ପ୍ରକୃତରେ ଶୁଣନ୍ତି। ମୁଁ ଆଜିର କଥା, କାଲିର କଥା କହୁଛି ଶୁଣନ୍ତୁ। କାଲି ଏମିତି ବସିଥିଲୁ, ଏମିତି ମୁଁ କେବେଠୁ ତ କହୁଛି ଯିବା ଯିବା ଯିବା, କିନ୍ତୁ ପିଲାଙ୍କର ଏକ୍ଜାମ୍ ଯୋଗୁଁ ଆସିପାରୁନଥିଲୁ। ପୁଅର କାଲି ହିଁ ଏକ୍ଜାମ୍ ସରିଲା। କାଲି ସରିଲା ଯେମିତି ଆଙ୍କେ କହିଲେ କି ଆଉ ବାବୁର ତ ଏକ୍ଜାମ୍ ସରିଲା, ଆଉ ଘରକୁ ଆସୁଛି ସିଏ, ଆଉ ପୁରୀ ଯିବା। ମୁଁ ସବୁବେଳେ କହୁଥିଲି, ସେ କାମ ବିଜୟରେ ବ୍ୟସ୍ତରେ ରହୁଥିଲେ ଯେ ପରେ ଯିବା ପରେ ଯିବା କହୁଥିଲେ, କିନ୍ତୁ ସେ ନିଜ ଆଡ଼ୁ କହିଲେ ଯେ ଆଉ ଆମେ ଯିବା, ପୁରୀ ଯିବା। ତାପରେ ମୁଁ 2 ଦିନ ତଳେ ଭାବିଥିଲି ମୋତେ ଫୁଲ ଟିକେ ମିଳନ୍ତା କି, ମୁଁ ଯାଆନ୍ତି ଆଉ ଜଗା ପାଖରେ ଆଉ ଗୋଟେ ପତାକା ବି ଲଗେଇବା ବାନ୍ଧିବି ବୋଲି ଭାବିଛି। ଠାକୁରଙ୍କୁ କହିଥିଲି କି ପତାକା ଆଜି ଲଗେଇବି ବୋଲି ଭାବୁଛି।
ପତାକା ମାନସିକ କରିଥିଲେ, ପତିତ ପାବନ ପତାକା ମନ୍ଦିରରେ ବାନ୍ଧିବେ ପ୍ରଭୁଙ୍କର। ଏ ମାନସିକତା, ଏ ଭାବନା କ'ଣ ଏମିତି ବିପଦ ଆସିଥିଲା ଆପଣ ଯାଚିଦେଲେ ମହାପ୍ରଭୁ?
କିଛି ବିପଦ ସେମିତି ନାହିଁ। ଆମର ଟ୍ରାକ୍ଟର ଅଛି। ଆମର ଏବେ ମାସେ ତଳେ ଟ୍ରାକ୍ଟର ପୋଲିସ ନେଇଗଲେ ବାଲି ପଥର ଆଣିଲା ସମୟରେ। ମୋତେ ବେଶୀ ଦୁଃଖ ଲାଗିଲା, କାହିଁକି କାଳିଆ, ଆମେ ତ ଖଟି ଖାଇବା ଲୋକ ନା, କଷ୍ଟ ପଡ଼ିଲେ ସମସ୍ତେ ଖାଇବା, ତାହେଲେ ଗାଡ଼ି ଆମର ଏମିତି କାହିଁକି ନେଇଗଲା, ଏମିତି ବେଶୀ କଷ୍ଟ ଲାଗିଲା। ସ୍ୱାମୀ ଏତେ ବିରକ୍ତରେ ରହୁଛନ୍ତି, ଏମିତି ହେଲି ଭାବିକିରି ଜୁହାର କଲି, ପ୍ରଭୁ ଗୋଟେ ପତାକା ଦେବି ଆଉ ଗାଡ଼ିଟା ପଳେଇ ଆସୁ। ହଁ, ଲାଗିଲା 10 ଦିନ ଟାଇମ୍ ଲାଗିଲା, କିନ୍ତୁ ଗାଡ଼ି ଭଲରେ ଛାଡ଼ିଦେଲେ। ମୋ ସ୍ୱାମୀଙ୍କୁ କହିଥିଲି ଆଉ ଯିବା ଗୋଟେ ପତାକା ଦେବା କହିବାରୁ ଆଙ୍କେ କାଲି ହଠାତ୍ କହିଲେ ଚାଲ ନହେଲେ ଯିବା, ବାବୁର ଏକ୍ଜାମ୍ ତ ସରିଲା, ଆଉ ଯାଇକି ଆସିବା ଚାଲ।
ପ୍ରକୃତରେ ପ୍ରଭୁଙ୍କର ଡକରା ଯେତେବେଳେ ହୁଏ ଆପଣ ପରିବାର ଆସି ପହଞ୍ଚି ଯାଇଛନ୍ତି। ଅନୁଭୂତି ତ କହିଲେ, ମହାପ୍ରସାଦ ପିଲାମାନେ ମନେ ରଖିଛନ୍ତି। ଯାଆନ୍ତୁ ଆନନ୍ଦ ବଜାରକୁ, ଦର୍ଶନ କରିବେ, ମହାପ୍ରସାଦ ପାଇବେ। ଏମିତି ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେଇ ଯେଉଁ ଆନନ୍ଦ ସେ ଆଉ କେଉଁଠି ପାଇନଥାନ୍ତି। ନିଜ ପିଲାମାନଙ୍କୁ ଧରି, ନିଜ ପରିବାରକୁ, ସଂସାରକୁ ଧରି ଯେତେବେଳେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଆନ୍ତି, ସେ ଭାବନ୍ତି ଆମେ ଆଉ କେଉଁଠି ନାହୁଁ, ଆମ ନିଜର ଲୋକଙ୍କ ପାଖରେ, ନିଜ ଠାକୁରଙ୍କ ପାଖରେ, ନିଜ ସ୍ଥାନରେ ଆମେ ସଠିକ୍ ସ୍ଥାନରେ ଆସି ପହଞ୍ଚି ଯାଉ। ସମସ୍ତେ ସେଇ କଥା ଏଇ ପୁରୀକି ଯେଉଁମାନେ ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି, ସେଇମାନେ କୁହନ୍ତି ବାସ୍ତବ ଆମେ ସବୁ ଜାଗା ବୁଲିଛୁ। ଆପଣ ସବୁ ଜାଗା ବୁଲିବେ, ପ୍ରତ୍ୟେକ ସ୍ଥାନ ରହିଛି, ପ୍ରତ୍ୟେକ ଦର୍ଶନୀୟ ସ୍ଥାନ ରହିଛି, ପ୍ରତ୍ୟେକ ଅନେକ ଧାମ ରହିଛି, ଅନେକ କ୍ଷେତ୍ର ରହିଛି, ସବୁ ଧାମ କ୍ଷେତ୍ର ବୁଲିବେ, ନିଜର କେଉଁଠି ଆପଣଙ୍କୁ ଅନୁଭବ ପାଇବେନି। ଏକମାତ୍ର ପ୍ରଭୁଙ୍କର କ୍ଷେତ୍ର ଏଇ ଶ୍ରୀକ୍ଷେତ୍ର, ପରମ ପବିତ୍ର ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥଙ୍କର ଧାମକୁ ଆସିବେ ଆପଣ କେବଳ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ନିଜର ନିଜର ଭାବ ଆପଣଙ୍କର ମନ ସୃଷ୍ଟି ହେବ। ଏ ସ୍ଥାନକୁ ଦେଖିବେ ନିଜର ଭଳିଆ ଲାଗିବ, ଏ ଦ୍ୱାରକୁ ଦେଖିବେ ନିଜର ଦ୍ୱାର ଭଳିଆ ଲାଗିବ। ଆଉ ଠାକୁରଙ୍କୁ ତ ଦେଖିଦେଲେ ସତେ ହେବା କେଉଁ ଜନ୍ମର ଇଏ ଜନ୍ମ ଜନ୍ମାନ୍ତର ବନ୍ଧୁତ୍ୱ ରହିଛି ପ୍ରଭୁଙ୍କ ସହିତ, ଏ ସମସ୍ତେ ସେଇ ଅନୁଭବ ଟିକେ ପାଆନ୍ତି ବୋଲି ମନର ବ୍ୟାକୁଳତା ନେଇ ପ୍ରଭୁଙ୍କ ପାଖକୁ ଆସିଯାଆନ୍ତି। ପ୍ରଭୁ ଦର୍ଶନ କରିବୁ, ପ୍ରଭୁ ଦର୍ଶନ କରିବୁ, ମନର ବ୍ୟାକୁଳତା ଉଠିଥାଏ। କିଏ କାହାକୁ ଖୋଜିଥାଏ ଟିକିଏ ଚିନ୍ତା କଲେ ମନେ ପଡ଼ନ୍ତି କିଏ ନା ନିଜର ଲୋକ, ମନେ ପଡ଼ନ୍ତି କିଏ ନା ଆପଣାର ଲୋକ। ଯାହାକୁ ମନ ଭିତରେ ଭଲ ପାଇବାର ଥିବ ଆମେ ତାକୁ ହିଁ ଖୋଜିଥାଉ। ବାସ୍ତବରେ ଲୋକାଚାରରେ ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଥିବେ, ଯଦି 2-3 ଦିନ ଆପଣଙ୍କୁ ସିଏ ଦେଖା ନ ହେଇଛି, ଆପଣ ତାକୁ ଖୋଜୁଛନ୍ତି ଏବଂ ଦେଖାହେଲେ ପଚାରୁଛନ୍ତି, ଆରେ କୁଆଡ଼େ ଯାଇଥିଲୁ, କାହିଁ ଦେଖା ନଥିଲା ତୋର। ଏ ଆତ୍ମୀୟତା ଆପଣାର ଭାବ ନେଇକି ଭଲ ପାଇବାର ପ୍ରଭାବ ରହିଥାଏ ବା ଭଲ ପାଇବାର ସ୍ୱଭାବ ଆମେ ପଚାରିଥାଉ, କୁଆଡ଼େ କ'ଣ ହେଇଥିଲା କି, ଦେହ ଖରାପ ଥିଲା କି, କୁଆଡ଼େ ଯାଇଥିଲୁ। ସେଇଭଳି ଭାବରେ ମହାପ୍ରଭୁ ଆମକୁ ଖୋଜନ୍ତି। ଯେତେବେଳେ ପ୍ରଭୁ ଖୋଜନ୍ତି ସେତେବେଳେ ଆମ ଅସ୍ଥିର ରହୁ, କାହାକୁ ନା କାହାକୁ କହୁ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ମନ ଟାଣିଲାଣି, ମନ ଜଗନ୍ନାଥଙ୍କ କଥା ମନରେ ପଡ଼ିଲାଣି, ଆଉ ରହିବାନି, କାମ ଭଲ ଲାଗିବନି, ସ୍ଥାନ ଭଲ ଲାଗିବନି, ଘର ଭଲ ଲାଗିବନି, ଦ୍ୱାର ଭଲ ଲାଗିବନି, ଖାଇବା ଭଲ ଲାଗିବନି, ବନ୍ଧୁବାନ୍ଧବ କେହି ଭଲ ଲାଗିବେନି, କୌଣସି କଥା ଭଲ ଲାଗିବନି, କେବଳ ପ୍ରଭୁ ଭଲ ଲାଗିବେ। ସେଇ ପ୍ରଭୁଙ୍କ କଥା ମୁଣ୍ଡରେ ଯେତେବେଳେ ଆସେ, ଭାବନା ଭିତରେ ଆସେ, ଆଉ ରହି ହୁଏନି, ଭକ୍ତ ପଳେଇ ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ପ୍ରଭୁଙ୍କର ଦର୍ଶନାର୍ଥୀ ଯେଉଁମାନେ ମନ ଭିତରେ ରଖନ୍ତି, ପ୍ରଭୁ ଆପଣା ଛାଏଁ ତାକୁ ଡାକି ଆଣନ୍ତି, ଆ ମୋର ଦର୍ଶନ କରିବୁ, ଅପୁରନ୍ତ ଆନନ୍ଦ ସହିତ ଅଖଣ୍ଡ ଶାନ୍ତି ଲାଭ କରିବୁ। ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି, ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ହଟକିଶ୍ୱର ଦେହୁରୀ, ଅନୁଗୁଳ ଜିଲ୍ଲା କୁମୁରସିଂହା ପଞ୍ଚାୟତରେ ଆସିଛି।
ହଟକେଶ୍ୱର ନାଇଁ? ହଟକେଶ୍ୱର ମହାଦେବଙ୍କ ନାଁ, ଶିବଙ୍କ ନାଁ ନାଇଁ? ହଉ, କ'ଣ କହିବେ? ଆଉ ଟିକେ ଏମିତି ବୁଲି ଯାଆନ୍ତୁ। ହଁ, ଅନୁଭୂତି ତ କହିବେ ନିଶ୍ଚିତ। ଆପଣଙ୍କର ପାରମ୍ପରିକ ବସ୍ତ୍ର ପିନ୍ଧିକି ଆସିଛନ୍ତି, ଏ ବସ୍ତ୍ର ସବୁବେଳେ ପିନ୍ଧନ୍ତୁ ନା ମନ୍ଦିରକୁ ଆସନ୍ତି?
ମୁଁ ଆଜିକି 5 ବର୍ଷ ହେଲାନି ପ୍ରତି ମାସର ଶେଷ ଗୁରୁବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସେ। ପ୍ରତି ମାସର ଶେଷ ଗୁରୁବାର, ତା ମଧ୍ୟରେ ଯେମିତିକି ଦୋଳ ପୂର୍ଣ୍ଣିମା, ତା ମଧ୍ୟରେ ଯେମିତିକି ରହୁଛି ମକର 84 ବେଶ, ଏସବୁ ବି ଦର୍ଶନ କରିବା ପାଇଁ ଆସେ। ଆମେ ଯେହେତୁ ଜଣେ ସଂକୀର୍ତ୍ତନିଆ।
ଆଚ୍ଛା, ସଂକୀର୍ତ୍ତନ କରୁଛନ୍ତି, ନାମ କୀର୍ତ୍ତନ, ନାମକୁ ଚିହ୍ନିଛନ୍ତି, ପ୍ରଭୁଙ୍କୁ ଚିହ୍ନିଛନ୍ତି, କିନ୍ତୁ ବାରଟିକୁ କାହିଁ ଚିହ୍ନିଲେ ଗୁରୁବାରରେ ମୁଁ ଆସେ?
ଆଗ ମୁଁ ଗୋଟେ ଜାଗାରେ ଡ୍ୟୁଟି କରୁଥିଲି, ସେ ଜାଗାରେ କି ମୋତେ ମାସ ଲାଷ୍ଟ ଗୁରୁବାର ଛୁଟି ମିଳେ। ସେଇ ମାସ ଲାଷ୍ଟ ଗୁରୁବାରରେ ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ପଳାଇ ଆସେ। ସେଥିପାଇଁ ସେଇ ଗୁରୁବାରରେ ଏମିତି ଆସିବା ଲାଗିଲା ଯେ ପ୍ରତି ମାସ ଶେଷ ଗୁରୁବାର ଏପର୍ଯ୍ୟନ୍ତ, ମାନେ ଏତେ ବାଧା ବିଘ୍ନରେ ମଧ୍ୟ ମୁଁ କୌଣସି ତ୍ରୁଟି ହେଇନି ଏପର୍ଯ୍ୟନ୍ତ।
ହଉ, ବାରକୁ ଦେଖିକି ଆପଣ ଆସନ୍ତି, କର୍ମକୁ ଦେଖନ୍ତି, ଧର୍ମକୁ ଦେଖନ୍ତି ବୋଲି ବାରଟି ପାଇଛନ୍ତି ଗୁରୁବାର। ଆଜି କ'ଣ ଗୁରୁବାର?
ଆଜି ଗୁରୁବାର ନାହିଁ। ସାଙ୍ଗସାଥିମାନେ ବାହାରିଲେ, ତାଙ୍କ କଥା ଆଡ଼େଇ ହେଲାନି, କହିଲେ ତୁ ସବୁବେଳେ ଯାଉଛୁ, ଆମେ ଯିବା ଏକା ସାଥିରେ। ଆଉ ମୁଁ କହିଲି ହଁ ଯିବା। କାଲି ବି ଏକାମଦା ଏକାଦଶୀ ପାଳନ କରିଥିଲି। ରାତିରେ ବି ଏତେ କଷ୍ଟ ସହି ମୁଁ ଗୋଟେ ଅଟୋ ଧରିକି ନିଜେ ଅନୁଗୁଳରୁ ପୁରୀ ଆସିଛି।
ସେଇଟା ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଆପଣଙ୍କର ଭକ୍ତି। ଭଲ କଥା କହିଲେ, କିନ୍ତୁ ଅନୁଭୂତିଟି ପ୍ରକାଶ କରିବେ। ବର୍ତ୍ତମାନ ସମୟ ଆସିଲା, ଯେଉଁ ମନର କଥା ପ୍ରଭୁଙ୍କର ପାଇଛନ୍ତି, କୃପା ପାଇଛନ୍ତି, ଭକ୍ତଙ୍କ ପାଇଁ କହିବାକୁ ଅନୁଭୂତି କ'ଣ ପାଇଲେ ଆପଣ?
କାଲି ମୁଁ
କାଲିର କଥା ତ କହିଲେ, ଏକାଦଶୀ ଥିଲା, ସେ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ, ଜୀବନର ଘଟଣା ଅନୁଭୂତି, ଆଜିକାଲିର କଥା ନଥାଏ। କାଲି କଥା ଏକାଦଶୀରେ ଆସିଛନ୍ତି, ଆସନ୍ତି, ସେ କଥା ଯେଉଁ ଅନୁଭୂତି କହିବେ, ମନ ଭିତରେ ଯେଉଁ ଥିଲା ମୁଁ ଟିକେ କହିବି, ସେଇଟା କ'ଣ, କେଉଁ ଘଟଣା?
ମହାପ୍ରଭୁ ଜୀବନରେ ସବୁ କିଛି ଦେଇଛନ୍ତି, ତା ବୋଲି ନୁହେଁ କି ଯେମିତିକି ଯେକୌଣସି ବି ଜିନିଷ ଦେଇଛନ୍ତି, ହେଲେ ଅତି ଗରିବ ଶ୍ରେଣୀରେ ଜନ୍ମ ଦେଇନାହାନ୍ତି କି ଅତି ଉଚ୍ଚ ଶ୍ରେଣୀରେ ଜନ୍ମ ଦେଇନାହାନ୍ତି, ହେଲେ ଯେତିକି ବି ଦେଇଛନ୍ତି ବହୁତ କିଛି ଦେଇଛନ୍ତି। ଅନୁଭୂତି କହିବାକୁ ଗଲେ ଜୀବନରେ ଭଗବାନ ମୋତେ ରାତିରେ ବି ସ୍ୱପ୍ନାଦେଶ ଦିନେ ଦେଲେ, କହିଲେ କି ତୁ ମାସକୁ ଥରେ ଲେଖା ପୁରୀ ଆସୁଛୁ, ଆଉ ତୁ ସମ୍ପୂର୍ଣ୍ଣ ଜୀବନର ଆମିଷ ପତ୍ର ଛାଡ଼ିଦେ। ମୁଁ ଆଜିକି ବି ସାରା ଜୀବନ ପାଇଁ ତ୍ୟାଗ କରିଦେଇଛି ଆମିଷ ପତ୍ର।
କେତେ ବର୍ଷ ହେଲା ଏ ପରିବର୍ତ୍ତନ ଆପଣଙ୍କର ଆସିଲା?
4.5।
ଖାଦ୍ୟରେ କ'ଣ କିଛି ସମ୍ପର୍କ ଥାଏ? କ'ଣ ଆସିଲା ପରିବର୍ତ୍ତନ କାହିଁକି?
ଆଉ ହଠାତ୍ ଦିନେ ରାତିରେ ଭଗବାନ ଏମିତି ସ୍ୱପ୍ନାଦେଶ ଦେଲେ କି ତୁ ତ ମାସକୁ ଥରେ ଲେଖା ବଡ଼ ଦେଉଳ ଆସୁଛୁ, କ'ଣ ପାଇଁ ତୁ ଆମିଷ ଖାଇବୁ? ତୁ ଆମିଷ ଖାଆନି, ମୋ ବଡ଼ ଦେଉଳକୁ ସବୁବେଳେ ଆସୁଥା। ଏମିତି ଆଉ କିଛି ଅନୁଭୂତି ନାହିଁ ଆଉ।
ନାଇଁ, ଆପଣଙ୍କର ପରିବର୍ତ୍ତନ ଆସିଛି, ସେଇଟା ବଡ଼ କଥା। ସେଇ ପରିବର୍ତ୍ତନ ଆସିଛି। ଆଗରୁ କ'ଣ ଆମିଷ ଖାଉଥିଲେ?
ଆଗରୁ ଆମିଷ ପାଣି ଖାଏ ମୁଁ, ହେଲେ ମାନେ ମହାପ୍ରଭୁଙ୍କ ଆଶ୍ରୟ ନେବା ଦିନଠୁ ମୁଁ କେବେ
ହଉ, ଖାଦ୍ୟ ପରିବର୍ତ୍ତନ ହେଇଛି, ବସ୍ତ୍ର ବି ପରିବର୍ତ୍ତନ ହେଇଯାଇଛି, ଭାବନା ବି ପରିବର୍ତ୍ତନ ହେଇଛି କି ନାହିଁ? ହେଇଛି।
ଭାବନା ବି ପରିବର୍ତ୍ତନ ହେଇଯାଇଛି ଆଜ୍ଞା, ବହୁତ କିଛି ଭାବନା ପରିବର୍ତ୍ତନ ହେଇଯାଇଛି। ଯେମିତିକି ଆଗ ଅଲଗା ସଂସ୍ଥାରେ ଆୟୋଜିତ ହୁଏ, ଏବେ ଧାର୍ମିକ ସଂସ୍ଥାକୁ ଆସ୍ତେ ଆସ୍ତେ ଭଗବାନ ଟାଣି ନେଉଛନ୍ତି।
ଧାର୍ମିକ ସଂସ୍ଥାରେ ଆପଣ ଯୋଗ ଦେଇଛନ୍ତି, ସେ ତ କହିଲେ ସଂକୀର୍ତ୍ତନ କଥା, ଏଠିକି ଆସନ୍ତୁ, ଅନୁଭୂତି ତ କିଛି ନାହିଁ କହୁଛନ୍ତି।
ଅନୁଭୂତି ଜୀବନର ଅନୁଭୂତି ଆଜ୍ଞା।
କିନ୍ତୁ ଜୀବନର ପରିବର୍ତ୍ତନ ଆସିଛି, ସଂକୀର୍ତ୍ତନକୁ ଆସିଯାଇଛନ୍ତି। ଆପଣ କହୁଥିଲେ ଆପଣ ସଂକୀର୍ତ୍ତନକୁ ଆସିବେ ବୋଲି, କ'ଣ ମନ ଭିତରେ ଗୋଟେ ଭାବନା ଆସିଲା ମୁଁ ସଂକୀର୍ତ୍ତନ କରିବି?
ଆଜ୍ଞା ନିହାତି। ଏ ଜୀବନରେ ଆଉ କିଛି ଗଲାବେଳେ କିଛି ନେଇକି ଯିବନି। ଏ 32 ଅକ୍ଷର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କୁଆଡ଼େ କୁଆଡ଼େ ଯାଇଛନ୍ତି ଆପଣ ନାମ କୀର୍ତ୍ତନ କରିବାକୁ ସଂକୀର୍ତ୍ତନ ମଣ୍ଡଳୀ ସହିତ?
ସଂକୀର୍ତ୍ତନ ମଣ୍ଡଳୀ ସହିତ ଯାଇଛି, କପିଳାସ ଯାଇଛି, ଯେକୌଣସି ଯେଉଁଠୁ ବି ନିମନ୍ତ୍ରଣ ମନ୍ଦିର ସ୍ଥାନ ଆସେ ସେଠିକି ବି ଯାଇଛି, ପୁରୀ ବି ଆସିଥିଲୁ ଆଗରୁ, ବହୁତ କିଛି।
ଯେତେବେଳେ ଯେଉଁ ଯେଉଁ ସ୍ଥାନକୁ ଯାଆନ୍ତି ଆପଣ କହୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ସହିତ, ସେମିତି ଗୋଟେ ଦିନ ଘଟଣା ମନେ ପକାଉନାହାନ୍ତି, ସେଇ ସଂକୀର୍ତ୍ତନ ମଣ୍ଡଳୀ ଯାଇଛନ୍ତି, ସେଠି ଅନୁଭବ ପାଇଛନ୍ତି, କ'ଣ ଘଟଣା ଘଟି ଯାଇଥିବ?
ଗୋଟେ ଅଷ୍ଟପ୍ରହରୀ ନାମ ଯଜ୍ଞକୁ ଯାଇଥିଲୁ। ଅଷ୍ଟପ୍ରହରୀ ନାମ ଯଜ୍ଞରେ ଏମିତି ଗୋଟେ ଭାବ ବିହଳ ହେଲା, ଆମକୁ ଗୋଟେ ଘଣ୍ଟାର ଅବଧି ମିଳିଥିଲା କି ହରି ସଂକୀର୍ତ୍ତନ କରିବା ପାଇଁ। ହେଲେ ଆମେ ଆମର ତ ସମୟ ସୀମା ଥିଲା, ତାଠାରୁ ବି ଆହୁରି 2 ଘଣ୍ଟା ବଳିଗଲା।
ମାନେ ଭଗବାନଙ୍କ ଆଧ୍ୟାତ୍ମିକ ଲାଇନକି ପଳେଇ ଆସିଲା ପରେ ବହୁତ କିଛି ଆସିଗଲା।
ହଉ, ଆପଣ ଆସିଛନ୍ତି ଯେଉଁ ମାର୍ଗକୁ ତ ଚାହିଁନଥିଲେ, କିଏ ଆଣିଛି ଆପଣଙ୍କୁ ସିଏ ଜାଣିଥିବ।
ପ୍ରଭୁ ଜଗତର ନାଥ ଜଗନ୍ନାଥ।
ସେଇ ଭାବ ନେଇକି ଆପଣ ଆଗକୁ ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ତ ନିଶ୍ଚିତ ଭାବରେ ଭକ୍ତିର ସହିତ ଯିଏ ରହିଥାଏ, ବିଶ୍ୱାସର ସହିତ ଯିଏ ରହିଥାଏ, ପ୍ରଭୁଙ୍କର ନିକଟତର କ'ଣ ପ୍ରଭୁଙ୍କୁ ପ୍ରାପ୍ତି ହେଇଯାଏ। ଭଗବାନଙ୍କୁ, ଈଶ୍ୱରଙ୍କୁ, ପରମାତ୍ମାଙ୍କୁ ପ୍ରାପ୍ତି ହେବା ଏକମାତ୍ର ମଣିଷ ଅଧିକାର ପାଇଛି। ମଣିଷ ଶରୀର ଯେଉଁମାନେ ପ୍ରଭୁ ଦେଇଛନ୍ତି, ମଣିଷ ଶରୀର ଭିତରେ ମଣିଷ ଶରୀରର ଚରମ ଲକ୍ଷ୍ୟ ହେଉଛି, ପରମ ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି ବା ଭଗବତ ତତ୍ତ୍ୱ ପ୍ରାପ୍ତି ହେବା ପାଇଁ। ତେଣୁ ତାହା ହିଁ ଯେଉଁମାନେ ପାଇଯାଆନ୍ତି, ସେ ଜୀବନ ତାଙ୍କର ସାର୍ଥକତା ହେଇଥାଏ। ଜୀବନର ସାର୍ଥକତା, ଜୀବନର ନିରର୍ଥକତା। ନିରର୍ଥକ କେତେବେଳେ ହୁଏ? ଯେତେବେଳେ ପ୍ରଭୁଙ୍କୁ ଆମେ ଦେଖିବାନି, ପ୍ରଭୁଙ୍କୁ କଥା ଚିନ୍ତା କରିବାନି, ପ୍ରଭୁଙ୍କୁ ସ୍ମରଣ କରିବାନି, ବିସ୍ମରଣ ହେବ, ସେତେବେଳେ ଆମର ଜୀବନର ଦୁଃଖ ସମୟ ଆସିବ, ଜୀବନର ସଂଜ୍ଞା ବଦଳିଯିବ, ଜୀବନର ସବୁକିଛି ବଦଳିଯାଏ ଯେତେବେଳେ ପ୍ରଭୁଙ୍କର କୃପା ନ ମିଳିଥାଏ, ପ୍ରଭୁଙ୍କର ଚିନ୍ତା ନ ଆସିଥାଏ ମନକୁ। ଆଉ ଯେତେବେଳେ ପ୍ରଭୁଙ୍କର ଚିନ୍ତା ଆସିଥାଏ, ସେତେବେଳେ ଜୀବନର ସବୁକିଛି ବଦଳିଯାଏ, ପରିବର୍ତ୍ତନ ହେଇଯାଏ। ଇଏ ହେଉଛି ପ୍ରଭୁଙ୍କର କୃପା କରୁଣାର କଥା ଭକ୍ତମାନେ ପ୍ରକାଶ କରନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ। ଭକ୍ତ ଯେତେବେଳେ ଆସନ୍ତି, ଆମେ ସେ ପ୍ରତ୍ୟେକ ଭକ୍ତଙ୍କୁ ଆମେ ତାଙ୍କ ଶବ୍ଦକୁ ଚାହିଁଥାଉ, ତାଙ୍କ କଥାକୁ ଚାହିଁଥାଉ। ତା ଭିତରେ ସେ ଖସି ଆସେ ଗୋଟେ ମାର୍ଗର ପଥର ବାଣୀ ବା ପଥର ଶବ୍ଦ ଗୋଟିଏ, ଯେଉଁ ଶବ୍ଦରେ କି ଆପଣ ପରିବର୍ତ୍ତନ ହେଇଯିବେ। ଏମିତି ଅନେକ ଭକ୍ତ ଆସିଥିଲେ, ଯେମିତି କହିଲେ ଜଣେ, ମହାପ୍ରସାଦ ମୁଁ ମୋ ପିଲା ପାଇନାହାନ୍ତି, ମୁଁ ପାଇନି, ଉପାସ ପେଟରେ ରହିଛୁ, ମହାପ୍ରସାଦ ନେଇ ହାଣ୍ଡିରେ କଣିକାଏ ଯେଉଁ ଲାଗିଛି ମହାପ୍ରସାଦ, ମହାପ୍ରସାଦ ହାଣ୍ଡିରେ ସେ ଗୋଟିଏ ମହାପ୍ରସାଦ ଆଣି ମୋ ପିଲାକୁ ମୁଁ ଖାଇଦେଲି, ମୋ ପେଟ ପୁରିଗଲା। ଏ କଥା ଆମେ ଶୁଣିଛେ ପୁରାଣ ବର୍ଣ୍ଣିତ ସ୍କନ୍ଦ ପୁରାଣକୁ ଟିକେ ଯାଆନ୍ତୁ। ବିସ୍ତୃତ ଭାବରେ ଦେବର୍ଷି ନାରଦ ଯେତେବେଳେ ଶଙ୍କର ଭଗବାନଙ୍କ ପାଖରେ କହୁଛନ୍ତି, ଶଙ୍କର ଭଗବାନ ପଚାରିଲେ, ଦେବର୍ଷି ତୁମେ ଦେଖାନଥିଲ, କୁଆଡ଼େ ଯାଇଥିଲେ? ନା ପ୍ରଭୁ ଯାଇଥିଲି ନୀଳାଚଳ ଧାମକୁ। ବର୍ଣ୍ଣନା କରିଦେଲେ ଦର୍ଶନର କ୍ଷେତ୍ରର ମହାପ୍ରସାଦ ସେବାର ସବୁ ମହିମା ଯେତେବେଳେ ବର୍ଣ୍ଣନା କରିଛନ୍ତି, ଶଙ୍କର ଭଗବାନ ନିଜେ କହୁଛନ୍ତି, ଏ ମହାପ୍ରସାଦର ଏତେ ମହିମା ଅଛି, ମୋ ପାଇଁ ଟିକେ ଆଣିଲେନି? ଦେବର୍ଷି ନାରଦ କହୁଛନ୍ତି, ପ୍ରଭୁ କହୁଛି ସବୁ ପାଇଦେଇଛି, ଭୋଜନ କରିଦେଇଛି। ଶଙ୍କର ଭଗବାନ ଦେଖିଲେ ଜଟାରେ ଦେବର୍ଷି ନାରଦଙ୍କର ଗୋଟିଏ ଅନ୍ନ ଯେତେବେଳେ ପାଇଛନ୍ତି, ତାଙ୍କର ଆନନ୍ଦ ଉଲ୍ଲାସରେ ତାଣ୍ଡବ ନୃତ୍ୟ କରିଛନ୍ତି। ସେ ଖୁସି, ସେ ଶାନ୍ତି, ସେ ଯେଉଁ ତାଙ୍କର ମନର ପରିବର୍ତ୍ତନ, ନିଜେ ପାର୍ବତୀ ମଧ୍ୟ ଦେଖିନଥିଲେ ଶଙ୍କରଙ୍କର ଏଭଳି ଆନନ୍ଦର ମୁହୂର୍ତ୍ତ। ଦେବର୍ଷି ନାରଦଙ୍କୁ ପୁଣି ପଚାରୁଛନ୍ତି ପାର୍ବତୀ, କହିଲେ ଆଜି ପ୍ରଭୁ କ'ଣ ଏତେ ଖୁସି, କ'ଣ ପାଇଁ ଏଇ ଖୁସି ତ ମୁଁ କେବେ ଦେଖିନି। କହିବାର ଅର୍ଥ, ଦେବତାମାନେ କଣିକାଏ ପାଇଁ ଅପେକ୍ଷା କରନ୍ତି ମହାପ୍ରସାଦ। ଯେଉଁ କଣିକାଏ ମହାପ୍ରସାଦ ପାଇକି ଏତେ ଆନନ୍ଦ ଦେବତାମାନେ ହେଉଛନ୍ତି, ସେଇ ଦେବତାଙ୍କର କଥା, ଶାସ୍ତ୍ର ବର୍ଣ୍ଣିତ କଥା, ସାଧାରଣ ଭକ୍ତଟିଏ କହୁଛି ମୋ ପିଲାମାନେ ଉପାସ ରହିଥିଲେ, ମୁଁ ଉପାସ ରହିଥିଲି, ସେ ଅବଢ଼ା ହାଣ୍ଡିରୁ କଣିକାଏ ଅବଢ଼ା ମୋ ପିଲାକୁ ଦୁଇ ଜଣଙ୍କୁ ଦେଲି, ମୁଁ ଖାଇଲି, ମୋ ପେଟ ପୁରିଗଲା, ଆତ୍ମା ପୁରିଗଲା, ମନ ପୁରିଗଲା। ଇଏ ହେଉଛି ସେଇ ମହାପ୍ରସାଦ, ଇଏ ହେଉଛନ୍ତି ସେଇ ମହାପ୍ରଭୁ, ଇଏ ହେଉଛନ୍ତି ସେଇ ମହାପ୍ରଭୁଙ୍କର କ୍ଷେତ୍ର, ଇଏ ହେଉଛି ସେଇ ମହାପ୍ରଭୁଙ୍କର ସଂସ୍କୃତି ବା ମହାପ୍ରଭୁଙ୍କର ମାର୍ଗ। ଭକ୍ତମାନେ ହିଁ କୁହନ୍ତି। ତେଣୁ ଭକ୍ତ ଅନୁଭୂତିକୁ ଆପଣମାନେ ଚାହିଁ ରହିଥାନ୍ତି। ହଉ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ତ କହିଲାଣି, କାର୍ଯ୍ୟକ୍ରମ ରଖିବା, କିନ୍ତୁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା, ପ୍ରାଚୀନ ପରମ୍ପରା, ସାହିଜାତ ପରମ୍ପରା। ଯେଉଁ ସାହିଜାତକୁ ରାତ୍ର 10ଟା ଠାରୁ ଆପଣ ଦେଖୁଛନ୍ତି ରାତ୍ର 4ଟା ପର୍ଯ୍ୟନ୍ତ, କିଭଳି ଭାବରେ ସାହିଜାତ କ'ଣ ଏସବୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ ପ୍ରସାରିତ କରାଯାଉଛି। ତେଣୁ ଆପଣମାନେ ଆଜି ବି ଦେଖିବେ, ଆଜି ମାର୍କଣ୍ଡେଶ୍ୱର ସାହିର ସାହିଜାତ ବନ୍ଧୁ ସାହିକି ଯିବେ, ବିଭିନ୍ନ ପ୍ରକାର ମେଢ଼, ସମରକଳା, ଏସବୁ ନୃତ୍ୟ, ବାଦ୍ୟ, ନାଚ ଭିତରେ ସାରା ରାତି ଆପଣ ରହିବେ ଆମ ସହିତ। ପୁଣି କାହିଁକି ଜଗା ଆଖଡ଼ର ଭୂମିକା କ'ଣ, ମୁରବୀମାନଙ୍କର ଯେଉଁମାନେ ଜାଣିଛନ୍ତି ସାହିଜାତ ସମ୍ପର୍କରେ, ସିଏ ବି ତାଙ୍କର ବକ୍ତବ୍ୟ ବା ତାଙ୍କର ଅନେକ କିଛି ଲୁଚି ରହିଥିବା ସାହିଜାତର ପରମ୍ପରାକୁ ନେଇ ସେ ବ୍ୟକ୍ତ କରନ୍ତି, ତା ମଧ୍ୟ ସାହି ମୁରବୀଙ୍କ ଠାରୁ ଆପଣ ଜାଣୁଛନ୍ତି। ବିଶେଷ ଭାବରେ ଆପଣଙ୍କୁ ଆମେ କହି ରଖିଲୁ, ଆଜି ବି ସାହିଜାତ ଦେଖିବେ, ରାତ୍ର 10ଟା ଆରମ୍ଭ ହେଇଯାଉଛି, ରାତ୍ର 4ଟା ପରେ ଭୋର 4ଟା ପର୍ଯ୍ୟନ୍ତ ଆପଣ ଦର୍ଶନ କରୁଛନ୍ତି ବା ଅନୁଭବ କରୁଛନ୍ତି ସାହିଜାତକୁ। ତେଣୁ ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ତା ପୂର୍ବରୁ ଜଗନ୍ନାଥଙ୍କ ନାଁ ଟିକେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ ସମସ୍ତେ କୁହନ୍ତୁ।